ଫାର୍ଷ୍ଟ ଟାଇମ୍ ଏନ୍ତା।
ଅତୀତର କା ପରଜାପତି ଫୁଲରେ ଫୁଲ ବସି, ଚୁପି ଚୁପି କା ଫୁଲରୁ ଫୁଲ ନିଅଇ ମଧୁ ଶୋଷି।
ବିସ୍କୁଟ, ମିକ୍ସଚର, ଥଣ୍ଡା ଥଣ୍ଡା। ଏଇଟା ଅଛେ ଛତୁ, ତାପରେ ଏଇଟା ଅଛେ ଭେଜ୍ ତରକାରୀ, ତାପରେ ଏଇଟା ଅଛେ ଚିପ୍ସ, ଆଉ ଇଏ ହେ ଡାଲି, ଆଉ ଏଇଟା ଗୋଟେ କାଣା ଭଜା ଗୋଟେ ଦିଆ ହେଇଛେ। ଏନା ସବୁ ବିରିୟାନୀ, ବିରିୟାନୀ ପାର୍ଟି ଏଇଟା ସବୁ। ଆଉ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଥିଲା ବେଲାକେ ମୋର ଜୀବନ ଛାଡ଼ି ଯାଇଥିଲା ନା।
ବ୍ରେକ୍ ନାଇଁ ନା, ଜୀବନ ରଖବା।
ବ୍ରେକ୍ ନାଇଁ ନା କାଇଁ ନା? ଓ, ବିନା ବ୍ରେକ୍‌ର ଗାଡ଼ି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ ଆଉ ଜାଣିଥିବେ ଯେ ଆମର ଜୁନ୍ 16ରେ ଆମ ନାଟ୍ୟ ମହାସଂଘର, ମାନେ ନାଟ୍ୟ ଜଗତର ସପ୍ତମ ବାର୍ଷିକ ଉତ୍ସବ ପାଳନ କରବା ଲାଗି ଯାଉଛୁ। ତ ନାଟ୍ୟ ମହାସଂଘର ଏଡ଼େ ବଡ଼ ଯେହେତୁ କାର୍ଯ୍ୟକ୍ରମ ଅଛେ, ସେଥିର୍ଲାଗି ସବୁ ସଂଘ, ମାନେ ରାଣୀ ସଂଘ, ରାଜା ସଂଘ, ହିରୋ ହିରୋଇନ୍ ସଂଘ, କମେଡ଼ିଆନ୍ ସଂଘ, ମ୍ୟୁଜିକ୍ ସଂଘ, ଯେନ୍ଟା ବାଦ୍ୟ କଳା ସଂଘ, ତାପରେ ୟୁଟ୍ୟୁବର ସଂଘ, ସବୁ ପୁରା ତତ୍ପର ହେଇକରି କାର୍ଯ୍ୟକ୍ରମ ଆଗକେ ଚାଲିଛେ। ତ ଆଜି ଗୋଟେ ମିଟିଂ ଅଛେ, ଯେନ୍ଟାକି ୟୁଟ୍ୟୁବର ସଂଘର ମିଟିଂ ଅଛେ। ଆଉ ୟୁଟ୍ୟୁବର ସଂଘର ମିଟିଂ ତ ମୁଇଁ ବି ଯାଉଛେଁ। ଆମର୍ ମିଟିଂଟା ଅଛେ ଭତ୍ରା ଡ୍ୟାମ୍, ଜୁନାଗଡ଼ ପାଖର ଭତ୍ରା ଡ୍ୟାମ୍। ଭତ୍ରା ଡ୍ୟାମ୍ରେ ମିଟିଂ ଅଛେ, ସମସ୍ତେ ପହଞ୍ଚି ସାରିଲେନ। ଆଉ ମୁଇଁ ବି ବର୍ତ୍ତମାନ ରାସ୍ତାରେ ଅଛେ ଆଉ ଯାଉଛେଁ। ତ ଚାଲନ୍, ଆପଣମାନକେ ବି ଚାଲନ୍, ଡାଇରେକ୍ଟ ମିଟିଂକେ ଯାଇକରି ଦେଖାବି କାଣା କାଣା ହଉଛି ମିଟିଂରେ, କେନ୍ ପ୍ରକାର ଆଲୋଚନା ହଉଛି, ଆଉ କେନ୍ତା କରି ସଂଘ ସୁଦୃଢ଼ ହେବା, କେନ୍ତା କରି ଆମର ବାର୍ଷିକ ଉତ୍ସବ ସଫଳ ହେବା, ସେ ବିଷୟରେ ବହୁତ ସୁନ୍ଦର ମିଟିଂ ହେବା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଭିଏନ୍ କ୍ରିଏସନ୍, ତାପରେ କରଣ ଅଫିସିଆଲ, ସବୁ ମାନେ ନାଟ୍ୟ ଜଗତର ଯେତେ ବି ୟୁଟ୍ୟୁବର ଅଛନ୍, ସମସ୍ତେ ଆଜି ଆସବାର କାର୍ଯ୍ୟକ୍ରମ ରହିଛେ। ତ ଚାଲନ୍, ସବକର୍ ସାଙ୍ଗେ ଭେଟମା, ସବକର୍ ସାଙ୍ଗେ କଥା ହେମା। ଆଉ ଆପଣମାନଙ୍କର ଯେନ୍ ଯେନ୍ ଚ୍ୟାନେଲ୍ ଫେଭରାଇଟ୍, ସେ ଚ୍ୟାନେଲ୍ର ନାଁ ମାନେ କମେଣ୍ଟ କରିକିନା ଜଣାବେ, ଆଉ ସେମାନକେ ଆପଣଙ୍କର ସାମ୍ନାକେ ଆଣବା ଲାଗି ଚେଷ୍ଟା କର୍ମା। ବହୁତ ସାରା ଆମର କଳାହାଣ୍ଡି ୟୁଟ୍ୟୁବର ତ ବହୁତ ସାରା ଆସୁଛନ୍, ତ ଆପଣମାନେ ବି କମେଣ୍ଟ କରନ୍, କେନ୍ ଚ୍ୟାନେଲ୍ ଆପଣମାନେ ବେଶୀ ଦେଖସନ୍, କେନ୍ ଚ୍ୟାନେଲ୍ର ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନକେ, ନିହାତି କମେଣ୍ଟ କରବେ। ଆଉ ସେ ଚ୍ୟାନେଲ୍ର ନାଁ ଲେଖବେ, ଯେନ୍ତାକି ଆମେ ଦେଖିଲେ ବି ଖୁସି ହେମୁ ଯେ ଆମର ୟୁଟ୍ୟୁବର ମାନଙ୍କର ଚ୍ୟାନେଲ୍ ଦେଖିଲେ ଆପଣ ଖୁସି ହଉଛନ୍। ତ ଚାଲନ୍, ଭିଡ଼ିଓରେ ରହିଛନ୍, ମୁଇଁ ଆଗକେ ଯାଉଛେ ଆଉ କାର୍ଯ୍ୟକ୍ରମରେ ଯାହା ବି ହେବା ଆପଣମାନକେ ସବୁ ଦେଖାଉଛେ। ଚାଲ, ଭିଡ଼ିଓରେ ରହିଛନ୍। ଫ୍ରେଣ୍ଡସ୍, ମୁଇଁ ବର୍ତ୍ତମାନ ପହଞ୍ଚି ସାରିଛେ ଭତ୍ରା ଡ୍ୟାମ୍। ଆଉ ଆଜି ତ ଏଇନା ବହୁତ ଭିଡ଼ ଅଛନ୍, ତ ଡ୍ୟାମ୍ର ସିନ୍ ବି ଆପଣମାନକେ କିଛି ଦେଖାବି, ଆଉ କିଏ କିଏ ଆସିଲେ ନା ତାଙ୍କର ସାଙ୍ଗେ ବି ଦେଖାବି, ତାଙ୍କର ସାଙ୍ଗେ ବି ଆପଣମାନକେ ଦେଖା କରେବି। ତ ମୁଇଁ ଏବେ ଜଷ୍ଟ ପହଞ୍ଚିଲି, ଇନା ମୋର ବାଇକ୍ ରହିଲା। ଆଉ ଭତ୍ରା ଡ୍ୟାମ୍ କିଛି ଏନ୍ତା ଅଛି, ଜବରଦସ୍ତ ଲୁକ୍। ଆଗରୁ ତ ମୁଇଁ ଏନାକେ ବହୁତ ଥର ଆସିଛେ, ଥରେ ଅଧେ ଭିଡ଼ିଓ ବି ଆପଣମାନକେ ଏଇନା ଦେଖାଇଛେ। ତ ଚାଲନ୍, ଆମେ ଯିମା, କିଏ କିଏ ଅଛନ୍ ଆମର ୟୁଟ୍ୟୁବର ଆଜ୍ଞା ମାନେ, କିଏ କିଏ ମାନେ ପହଞ୍ଚିଲେ ନା, ତାର ସାଙ୍ଗେ କଥା ହେମା। ଆଉ ଏଇନା କାଣା କୀର୍ତ୍ତନ ଦଲ ଫଲ କାଣା ଆସିଛନ୍ ବୋଧେ, କାଣା ଗୋଟେ ହଉଥିବା। ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର ଦର୍ଶକ ବନ୍ଧୁ।
ଅନନ୍ତ ଗୋପାଳ ଆଜ୍ଞା।
ସମସ୍ତଙ୍କୁ ମୋର ସ୍ୱାଗତ, ଆଉ ଭଲରେ ଥିବେ, ଖୁସିରେ ରହନ୍ ବୋଲିକି ମୋର ଆଶା ଆଉ ବିଶ୍ୱାସ, ଏତ୍କି କହୁଛେ।
ଆଉ ଆଜିର କାର୍ଯ୍ୟକ୍ରମ କେନେ?
ଆଜିର କାର୍ଯ୍ୟକ୍ରମ ତ ଆଜ୍ଞା ଆମେ ସମସ୍ତେ ୟୁଟ୍ୟୁବ୍ ବାଲା ମାନେ ଏକଜୁଟ ହେଇଛୁ, ଯେନ୍କି ଜୁନ୍ 16 ତାରିଖରେ ଆମର ଯେନ୍ ମହାସଂଘର, ଯେନ୍ ନାଟ୍ୟ ମହାସଂଘର ଯେନ୍କି
ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ ଅଛେ। ତ ସେଥିର୍ ଲାଗି ଗୋଟେ ଆମର ୟୁଟ୍ୟୁବର ମାନେ ଆଜି ଏକ ହେଇକରି ଟିକେ ବୈଠକ ଗୋଟେ ବସ୍ମୁ ବୋଲିକରି ଭତ୍ରା ଡ୍ୟାମ୍ ଆସିଛୁ ଜୁନାଗଡ଼ ଆଜ୍ଞା।
ତ ଠିକ୍ ଅଛେ।
ଆଜ୍ଞା।
ଆଉ ଆମର ସବୁ ମେମ୍ବର ମାନେ ଆସିଛନ୍, ଆଉ ଢେର ସାରା କଥା ହେମା।
ଆଜ୍ଞା।
ଆଉ ଚାଲନ୍, ଆପଣମାନକେ ଦେଖାମା କିଛି ଦୃଶ୍ୟ, ଯେନ୍ଟା କି ଭତ୍ରା ଡ୍ୟାମ୍ର ଏନ୍ତା କିଛି ଅଛି। ମୁଇଁ ଆଗେ ଆଉ ଗୋଟେ ଗେଟ୍ ଅଛେ, ହେନେ ମୁଇଁ ସୁଟ୍ ନାଇଁ କରିପାରିଲି। ଏନେ କିଛି ଏନ୍ତା ଅଛି, ଆପଣମାନେ କେବେ ବି ଟାଇମ୍ ମିଳିଲା ବେଲେ ଆସନ୍। ନୌକା ବିହାର କେନ୍ଦ୍ର, ଭତ୍ରା ଡ୍ୟାମ୍, ଜୁନାଗଡ଼ରୁ 3-4 କିଲୋମିଟର ଦୂର ଭିତରେ ଅଛି। ତ ଫ୍ରେଣ୍ଡସ୍, ଆମର ଆଉ କିଏ କିଏ ୟୁଟ୍ୟୁବର ଆସିଲେ ନା, ତାଙ୍କର ସାଙ୍ଗେ ଦେଖା କର୍ମା, କଥା ହେମା, ଆଉ ଆଜିର ମିଟିଂ ବି ଆପଣମାନକେ ଦେଖାବି। ତ ଚାଲନ୍, ଭିଡ଼ିଓ ଲାଗିକିନା ରହିଥିଅନ୍ ଆଉ କିଛି ସିନେରୀ ଏନ୍ଜୟ କରନ୍, ଯେନ୍ଟାକି ଆପଣମାନକେ ଗୋଟେ ସିନେମାଟିକ୍ ଭିଡ଼ିଓ କରିକିନା ଦେଖଉଛେ। ଦେଖନ୍, ଭିଡ଼ିଓ ଦେଖନ୍ ଆଉ ମଜା ନଉଥିଅନ୍। ଆଉ ଯିଏ ବି ଆସୁଛନ୍ ଆମର ୟୁଟ୍ୟୁବର, ଆମର କଳାହାଣ୍ଡି ୟୁଟ୍ୟୁବର ସଂଘର ସମସ୍ତ ମେମ୍ବର ଆସିବେ, ମିଟିଂ କେନ୍ତା କାଣା ହେବା ସବୁ ଜିନିଷ ଆପଣମାନଙ୍କୁ ଦେଖାବି। ତ ପୁରା ଉତ୍ସାହିତର ସହିତ ଆମେ ବି ଅଛୁ ଆଉ ଆପଣ ବି ଉତ୍ସାହିତର ସହିତ ରହିଥିଅନ୍। ଆଜି ଭିଡ଼ିଓ ପୁରା ମଜାଦାର ହେବା, ମସ୍ତ ହେବା, ବହୁତ ସୁନ୍ଦର ହେବା। ତ ଚାଲ, ଭିଡ଼ିଓରେ ଲାଗିକିନା ରହିଥିଅନ୍। ସୋ ଫ୍ରେଣ୍ଡସ୍, ସିନେମାଟିକ୍ ସଟ୍ ଦେଖିଲେ, ଆଉ ଚାଲନ୍, ଆମର ବହୁତ ସାରା ୟୁଟ୍ୟୁବର ବି ପଳେଇ ଆସିଲେ ନା। ଆଉ ଇଆଡ଼େ ଗୌତମ କମ୍ପ୍ୟୁଟର ଅଫିସିଆଲ, ଜୟ କଳା ସାର୍। ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ପୁରା ଭଲ ଅଛି ସାର୍, ମାନେ ଆପଣ କେନ୍ତା ଅଛନ୍ ଯେ?
ମୁଇଁ ବି ବହୁତ ବଢ଼ିଆ। ଆଉ ଯାହା ବି ହଉ, ବହୁତ ଦୂରରୁ ଆସିଲେ। ଆମର ଆଶିଷ ଭାଇ ନାଇଁ ଆସି?
ସେମାନେ ତାଙ୍କର ଗୋଟେ ମାନେ ଭଉଣୀଟେ ଖରାପ ହେଇଗଲା। ଖରାପ ହେଲା ପରେ ଆଉ ନେଇ ଆସିଲେ।
ବହୁତ ଦୁଃଖର କଥା।
ଆଜ୍ଞା।
ତ ଚାଲନ୍, ଆଉ ହିଆଡ଼େ ବି ସବୁ ୟୁଟ୍ୟୁବର ଅଛନ୍। ହାଏ, ମୋର୍ ବାଟ ଟିକେ ହାଏ କର, ଟିକେ ହାଏ କର। ସମସ୍ତେ ଆସିଛନ୍। ଦେଖନ୍, ଆମର ଗାଡ଼ି ଏତ୍କି ଭର୍ତ୍ତି ହେଇଗଲା ନା ସବୁ। ତାପରେ गौर से देखिए, इस इंसान को गौर से देखिए।
ନମସ୍କାର ଦର୍ଶକ ବନ୍ଧୁ, ସବକେ ମୋର ଦିଲ ସେ ନମସ୍କାର। ଆଉ ଚୁନି ଭାଇ ତରଫରୁ ବି ନମସ୍କାର।
हाथ से भी नमस्कार।
ଆର୍ ଆମର ଗୋଟେ ବଢ଼ିଆ ଲୋକ ଭେଟଉଛନ୍ ଆଜି ଆମର ୟୁଟ୍ୟୁବ ମହାସଂଘର ମାନେ ବିଏମ୍, ଏଇଟା ବିଏମ୍।
ବିଏମ୍।
ବିଏମ୍। ତ ସେଇ ହିସାବେ ପୀୟୁଷ ଭାଇ।
ଆକ୍ଚୁଆଲି ଆଜି ସବୁ ଭ୍ଲଗର ଜୁଟିଛୁ, ଖାଲି ଭ୍ଲଗ ଭ୍ଲଗ ହେବା, ୟୁଟ୍ୟୁବ ୟୁଟ୍ୟୁବ ଖାଲି ହେବା ସବୁ। ତ ଦେଖ, ଇନେ ପୁରା ତିନି ତିନିଟା ଚାରି ଚାରିଟା ଚଷମା ବାଲା। ମୋର୍ ଚଷମା ଆକ୍ଚୁଆଲି ହଜିଗଲା ବେଲେ କାଣା ଘରେ ରହିଯାଇଛି କେନେ। ତମେ ପିନ୍ଧ ପିନ୍ଧ ପିନ୍ଧ। ମୋରଟା ଘରେ ରହିଯାଇଛି ଯେ ମୁଇଁ ପିନ୍ଧି ନାଇଁ ପାରଲି। ସବୁ ଲୋକ ଚଷମା ପିନ୍ଧିକରି ଆସିଛନ୍, ମୁଇଁ ଟିକେ ନାଇଁ ପିନ୍ଧି ପାରଲି।
ଭଡ଼ା ଦେବି ମୋରଟା।
ଭଡ଼ା କେତେ ନେବ?
700।
ତମ ଭଡ଼ା ବି ଦେସ ବୋଲ।
ନିହାତି ଆର୍ ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଆଜ୍ଞାର ଭୋଜି ରହିଯାଇଛି, ଆପଣମାନେ ନିହାତି ଆସନ୍ ଆମକେ ବି।
ହଁ, ବହୁତ ବହୁତ ଅଭିନନ୍ଦନ ଆମର।
ଅଛି ଆଜ୍ଞା, ଆପଣମାନେ ତ ସବୁ।
ନାଇଁ, କାଁ ଭୋଜି ଦେବେ ଯେ ସେଟା କାଁଥିର୍ ଲାଗି ଭୋଜି ମାଗୁଛୁ? ଆପଣ କହିବେ କି ଆମେ କହିବୁ?
ସେ ବିଷୟଟା କହ।
ନୂଆ ଘର ବସାଲି ଆଜ୍ଞା।
ନୂଆ ଘର ବୋଲେ, ନୂଆ ଘର ବୋଲେ ସେ ଦୁଇ ତିନି ପ୍ରକାର ଘର ଅଛି ଆଜ୍ଞା, କାଁ ଘର?
ସିମେଣ୍ଟ ଘର, ସିମେଣ୍ଟ ଘର, ମେଟ୍ ଘର କି ଇନ୍ଦିରାବାସ ଘର କି କାଁ ଘର, କେନ୍ତା ଟାଇପର? ହେଁ?
ସୁଖୀ ପରିବାର ଘର।
ସୁଖୀ ପରିବାର ସଂସାର ଘର।
ଘର ଆଜ୍ଞା।
ଓ, ଯାହା ବି ହଉ।
ପରିବାର ସଂସାର ଘର।
ଆଉ ବିଏନ୍ ଆଜ୍ଞା କେ ଆମର ଚ୍ୟାନେଲ ତରଫରୁ ଆଉ ଆମର ଯେତେ ସବକର ଚ୍ୟାନେଲ ତରଫରୁ, ଆମର ବୋଇଲି ଯେ ମୁଇଁ ମୋର ବୋଇଲି କେଁ?
ସବକର ଚ୍ୟାନେଲ ତରଫରୁ। ଆଜ୍ଞା।
ଆମର ବୋଇଲି। ଆମର ଚ୍ୟାନେଲ ତରଫରୁ ବିଏନ୍ ଆଜ୍ଞା କେ ବହୁତ ବହୁତ ଧନ୍ୟବାଦ। ଆର୍ ନୂଆ ସଂସାର ନୂଆ ଘର କେନ୍ତା, ଥଣ୍ଡା ଲାଗୁଛି, ଗରମ ଲାଗୁଛି?
ନାଇଁ ବୋଲେ
କୁଲ କୁଲ ଥଣ୍ଡା ଥଣ୍ଡା। ନାଇଁ, ନାଇଁ, ଆମର ସେ ଯେନ୍ ଆମର ଭଏନ ଯେନ୍ ଅଛନ୍, ଏସି ଜନ୍ତୁ ଆନିଛନ୍।
ଓହୋ, ଏଥିର୍ ଲାଗି ଥଣ୍ଡା ଥଣ୍ଡା କୁଲ କୁଲ।
ସେଥିର୍ଲାଗି ଥଣ୍ଡା ଥଣ୍ଡା କୁଲ କୁଲ ହଉଛନ୍।
ତ ମୋର୍ ଲୋକ୍ ଆର୍ କିଏ ଅଛେ ଆଜ୍ଞା, ଆମେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ତ ସବୁ ଲୋକ୍ ମିଶିକିରି କରି ନିହାତି ମୋ ସୁବିଧା ହେଲେ ଡାକମା ସବକେ।
ନିହାତି, ନିହାତି।
ଆରୁ ଢେର୍ ସାରା ଏନ୍ତା ଭଲ ପାଇବା ଦଉଛନ୍, ଆରୁ ନିଜର ସାଙ୍ଗସାଥି କି ଲୋକ୍ ବା ବୋଲି ଭାବୁ। ଏତ୍କି କହେମି, ଆର୍ କିଛି ତ ଲାଜ ଲାଗୁଛି କହବାର୍ ଲାଗି।
ନୂଆ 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 ହରିଆ କି ନାଇଁ? ନୂଆ ହରିଆ କେ। ଆଉ ଆମର ଆକ୍ଚୁଆଲି ଆଜି ଦ୍ୱିତୀୟ ଅଧିବେଶନ ଏ। ପ୍ରଥମ ଅଧିବେଶନରେ ଆମର ଫାଲ୍ଗୁନୀ ଭାଇଙ୍କର ତ ପ୍ରୋବ୍ଲେମ ହେଇଥିଲା, ଆପଣମାନେ ଦେଖିଲେ। ଆଉ ହେଦେ ସେ ଦୁଇଟା ବ୍ୟକ୍ତି ବିଶେଷ, ଦୁଇଟା ବ୍ୟକ୍ତି ବିଶେଷ। ଯାହା ହଉ, ଆଜି ଖେଟି ପାରଲ, ବଡ଼ କଥା, କିଛି ଅସୁବିଧା ନାହିଁ ତ?
ଅସୁବିଧା ତ ଆଜି କିଛି ନାହିଁ, ଖାଲି ଝାଲ ଟିକେ ବେଶୀ ବାହାରୁଛେ।
ଆଜି ପୁରା ଭଲ କିନା ହେଇଛୁ ପୁରା।
ଆର୍ ଆମେ ଦୁଇ ଲୋକ ଆଜି ଭଲସେ ଆଇଛୁ, ବହୁତ ସତର୍କରେ ଆଇଛୁ।
ହଁ, ହଁ।
କାଏଁ ଯେ କି ଗଲା ଥର ଟିକେ
ଆମେ ଦୁଇ ଭାଇର ପୁରା
ଗରମ ହେଇଥିଲା, କିଏ କାଣା କରିଦେଇଥିଲା।
ଗଡ଼ବଡ଼, ଦୁଇ ଲୋକର ଗଡ଼ବଡ଼ ହେଇଯାଇଥିଲା। ଦୁଇ ଲୋକ ନାଇଁ ଗାଧି କର ଭୋଜି ଖାଇ ଆସବ ଯେ ହେନ୍ତା ନାଇଁ ହେବା କେଁ। ଆଉ ପ୍ରଧାନ ଆଜ୍ଞା କାଣା କହିବେ?
କାଣା କହିବେ ଆଜ୍ଞା?
ପ୍ରଧାନ ଆଜ୍ଞା ଗୋଟେ ଭାଇରସ ପଶି ଯାଇଛେ।
ସ୍ୱାସ୍ଥ୍ୟ ଟିକେ ଭଲ ନା, ନାଇଁ, ମୁଁ ଟିକେ ଠିକ ନାଇଁ ନା।
ଆକ୍ଚୁଆଲି ଟିକେ ଭଲ ନାଇଁ ନା, ଜର ଫର ହେଇଯାଉଛେ।
ଯାହା ବି ହଉ, ଦେହ ଖରାପ ସତ୍ତ୍ୱେ ବି ଆସିକିନା ଆମର ସାଙ୍ଗେ ଯୋଗ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ।
ଆଜ୍ଞା।
ତ ଚାଲ, ଆମର ତ ସବୁ ୟୁଟ୍ୟୁବର ଭାଇମାନେ ଅଛନ୍ ଇନେ, ଆଉ ଯେତ୍କି ବେଲେ ଆମେ ବସ୍ମା, ପୁରା ଢେର ସାରା କଥା ହେମା। ତ ଚାଲନ୍, ଭିଡ଼ିଓରେ ଲାଗିକିନା ରହିଥନ୍, ମୁଇଁ ଆଗକେ ଦେଖଉଛେ, ଆର୍ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବି ଅଛେ, ସେ ଜିନିଷ୍ ମାନେ ବି ଦେଖଉଛେ। ତାପରେ ଆମର ମିଟିଂ ଯେନ୍ଟା ହେବା, ମିଟିଂରେ ବି ଆପଣମାନକେ ସବୁ କାଣା ହଉଛେ ସବୁ ଡିସ୍କସ୍ ଆପଣକେ କହିବି, ରହିଥନ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆମର୍ ଆଜ୍ଞା ଜଣେ ଅଛନ୍, ଆଉ ତାଙ୍କର ଏବେ ପହରି ଦଲର କିଛି କାର୍ଯ୍ୟକ୍ରମ ଅଛି। ତ ଆଜ୍ଞାଙ୍କର ପରିଚୟ, ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ।
ହଁ, ଦର୍ଶକ ବନ୍ଧୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ମୋର୍ ନାଁ ତ ବହୁତ କରି ବି ଲୋକ୍ ଜାଣିଛନ୍ ଆର୍ ଜାଣି ବି ଥିବେ। ମୋର୍ ନାଁ ହଉଛେ ଗୁରୁ ଶ୍ରୀ ନାରାୟଣ ଛତ୍ରିଆ। ମୋର୍ ଗାଁ ହଉଛେ ପାଖରେ ଏକା ବକ୍ସି ତୁଳସୀପାଲି। ଆର୍ ଇଟା ଗୋଟେ ଫଙ୍କସନ୍ ପ୍ରୋଗ୍ରାମ ଗୋଟେ ଅଛେ ଇନ ଡ୍ୟାମ୍ ପାଖରେ। ଇଟା ଆମର୍ ଏରିଆର ଡ୍ୟାମ୍ ଏକା।
ଆଉ ଗୋଟେ ଦଲ କେନ୍ ଆଣିକିନା ଆସିଛନ୍?
ଦଲ ମୋର୍ ଗାଁର ଦଲ ଏକା ଏଟା।
ବକ୍ସି ତୁଳସୀପାଲିର।
ହଁ, ବକ୍ସି ତୁଳସୀପାଲିର ଦଲ ଏକା ଆଣିକରି ଆସିଛେ।
ଆଚ୍ଛା, ଆଚ୍ଛା।
ଆରୁ ଇଟା ଏନେ ଗୋଟେ ଫଙ୍କସନ୍ ପ୍ରୋଗ୍ରାମ ଗୋଟେ ଅଛେ, ବଡ଼ ସାର୍ ଜଣେ ଆସୁଛନ୍ ଇନେକେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଭିଡ଼ିଓରେ ଲାଗିକିନା ରହିଥନ୍, ଯେନ୍ କାର୍ଯ୍ୟକ୍ରମ ହେବା, ବୋଧେ ଆମେ ଯଦି ମିଟିଂ ନାଇଁ କରୁଥିମୁ ବେଲେ ସେ ଭିଡ଼ିଓ ବି ଆପଣମାନକେ କରିକିନା ଦେଖାବି। ଆଉ ଆଜ୍ଞା ଆକ୍ଚୁଆଲି ଖାଲି କୀର୍ତ୍ତନରେ ବି ନାଇଁ, ସେ ନାଟ୍ୟ ଜଗତରେ ବି ବହୁତ ମାନେ ଅନୁଷ୍ଠାନରେ କାମ କରିଛନ୍। ଇ ବର୍ଷ ସୁନାମାଲରେ ବି ଥିଲେ।
ହଁ ସାର୍।
ତାପରେ ଏବେ କେନ୍ ଅନୁଷ୍ଠାନ?
ଏବେ ନାଇଁ ଆଜ୍ଞା, ଏବେ ପ୍ରହରୀ ଫହରୀ ମନ ଚାଲିଥିଲା, ମୁଇଁ ନାଟରେ ଟିକେ ଯୋଗଦାନ ନାଇଁ ଦେଇପାରିଲି। ଆରୁ ବର୍ତ୍ତମାନ ଯିମା, ଏବେ ସିଜନ ଆସୁଛେ।
ଠିକ୍ ଅଛେ। ତ ଚାଲନ୍, ଭିଡ଼ିଓରେ ରହିଥାନ୍, ଆଜ୍ଞା ସାଙ୍ଗେ ବି ମିଶିକିନା ବହୁତ ଖୁସି ଲାଗଲା। ଆଉ ଚାଲନ୍, ଭିଡ଼ିଓରେ ରହିଥାନ୍, ଆଗକେ ଆର୍ ବହୁତ ମଜାମସ୍ତି ହେବା, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ହେବା। ମିସ୍ ନାଇଁ କରନ୍, ସ୍କିପ୍ ନାଇଁ କରନ୍, ସବୁ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍। ଠିକ୍ ଅଛେ। ଆମର ଧନ ଏଇଟା ସବୁ ତିରପାଲ ଫିରପାଲ ଧରିକିନା, ଆଉ ଏବେ ତିରପାଲ ପଡ଼ବା ଆଉ ଆମର ମିଟିଂ ଆରମ୍ଭ ହେବା। ଧନ, ଜୟ କଳା।
ଜୟ କଳା ଧନ। କେନ୍ତା ଅଛ?
ମା ଭଏନ ଗାଡ଼ି ଗୋଟେ କେନ୍ତା ଧରିଦେଲ?
ମା ଭଏନ ଗାଡ଼ି ନାଇଁ ଚଲେଇବାକୁ ପଡୁଛେ।
ମା ଭଏନ ଗାଡ଼ି କାଁ ଧରିଲେ, ମୁଇଁ କହିଦଉଛେ କି ଦାଦା ଆଗ ହିରୋଇନ ରୋଲ କରୁଥିଲେ। ସେ ଅଭ୍ୟାସ ଟିକେ ରହିଯାଇଛି।
ଏଇଟା ସମସ୍ତେ ଅଛୁ।
ତ ବହୁତ ବହୁତ ଧନ୍ୟବାଦ କି ଧନଞ୍ଜୟ ଦାଦାକେ କି ଆଜି ଆମେ ମାନେ ବସବା ଲାଗି ଆମେ ପଟି ପୁଟା ଆଣିଦେଲେ। ଆରୁ
ଭଗବାନ କରୁ ନେକ୍ସଟ ମିଟିଂରେ ସେମାନକେ ଭଗବାନ ଏତ୍କି ଦଉ ଯେ ଆମକେ ଚୌକି ଆନି ଦିଅନ୍। ତ ଆମର ଆରମ୍ଭ ହେବା ଏବେ ଛୋଟିଆ ମୋଟିଆ ମିଟିଂ। କିନ୍ତୁ ଗୋଟେ ଜିନିଷ ଆଉ ଗୋଟେ କଥା ବହୁତ ଦୁଃଖ ଲାଗୁଛେ ଆମର। ହଁ, କି ମାଥୁ?
ଆଜ୍ଞା, ଭିଡ଼ିଓ ବନାଲା ବେଳେ ଡାଇରେକ୍ଟ କହିବି ନା।
ହଁ, କୁହ।
ଆପଣଙ୍କ ଅଭ୍ୟାସ ନେଇ ଗଲେ, ଏଡ଼େ ବଡ଼ ଦାମକିଆ ମୋବାଇଲ ଧରି ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ବନା, କାଣା ବ୍ୟାକ୍ କ୍ୟାମେରା କରି ଅଭ୍ୟାସ, ଏଇଟା ଅଭ୍ୟାସ ଏଇଟା। ଏଡ଼େ ବଡ଼ ଦାମକିଆ ମୋବାଇଲ ଧରି କରି ସବୁବେଲେ ମୋବାଇଲ ଉଲ୍ଟଉଛ।
ମୁଇଁ ଫାଷ୍ଟ ଏକା ମୁଇଁ ବ୍ୟାକ୍ କ୍ୟାମେରାରେ କରବାର ଅଭ୍ୟାସ ଅଛି। ତ ଚାଲ, ଆମର
ଅନନ୍ତ ଗୋପାଳ ଆଜ୍ଞା ପୂଜା ପାଠ ଟିକେ କରବେ।
ଆମର ସଭାପତି ଆଜ୍ଞା।
ଗୋଟେ ଗୋପାଳ ହେ ଆଜ୍ଞା।
ଚାଲ, ଭିଡ଼ିଓରେ ଲାଇକ୍ ନା ରହିଥାନ୍, ଆଗକାରି ମିଟିଂ କାଣା ହଉଛେ ଆପଣ ଦେଖାମା।
ଧନ୍ୟବାଦ।
ବହୁତ ଖୁସିର କଥା, ଆମର ବରଗୁଡ଼ା ନାଟକର ଭିଲିଆନ ଆଜ୍ଞା ବି ଆମର ସାଙ୍ଗେ ଯୋଗ ଦେଇଛନ୍। ଜୟ କଳା ଆଜ୍ଞା।
ଜୟ କଳା, ଜୟ କଳାକାର।
ଆଉ ଯାହା ବି ହଉ, ଖୁସି ଲାଗଲା, ଆପଣ ବି ଟିକେ ଯୋଗ ଦେଲେ। ଆଉ ଆଜ୍ଞା ଆକ୍ଚୁଆଲି ଆମକେ ସାହାଯ୍ୟ କରିଛନ୍, ଜଳପାନର ବ୍ୟବସ୍ଥା, ପାଣି ଆଣି ଦେଇଛନ୍। ଓହୋ, ଇଏ ବିସ୍କୁଟ, ମିକ୍ସଚର, ଥଣ୍ଡା ଥଣ୍ଡା। ଯାହା ବି ହଉ, ନାଟ୍ୟ କଳାକେ, ନାଟ୍ୟ କଳାକାରକେ, ନାଟ୍ୟ ୟୁଟ୍ୟୁବରକେ ଏତ୍କି ସମ୍ମାନ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ।
ଆମର ଯେତେ ସଂଘ ଥ୍ରୁରୁ ପୁରା ଦିଲ ସେ ଦିଲ ସେ ଧନ୍ୟବାଦ।
କାଣା କହିବେ ଆଜ୍ଞା, ଆମର ବରଗୁଡ଼ା ଭିଲିଆନ ଏତ୍କି ଆମର ୟୁଟ୍ୟୁବର ସଂଘକେ ଆଜି ଏତ୍କି ସେବା କରିଛନ୍?
ମାନେ କିଛି ନି ହେଲେ ବି ଗୋଟେ ଭୁରି ଭୋଜନ ଟିକେ ଦେଇଛନ୍ ଆଉ ପାଣିର ଜଳ ବ୍ୟବସ୍ଥା ହେଇଛନ୍ ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ତ ଆଶା ନି କରିଥି ସେ ଆଜ୍ଞା ଆମେ ଦେବେ ବୋଲିକରି।
ଆମକୁ ବହୁତ ଖୁସି ଲାଗୁଛି।
ଆଉ ଠିକ୍ ଅଛେ ଆଜ୍ଞା, ବି ଆମର ଇନେ ଡ୍ୟାମ୍ରେ କାର୍ଯ୍ୟରତ, ଡ୍ୟାମ୍ରେ କାମ କରସନ୍। ଡ୍ୟାମ୍ରେ କାଣା, କେନ୍ ଡିପାର୍ଟମେଣ୍ଟରେ ଏଟା ଅଛନ୍?
ଏଟା ଫରେଷ୍ଟ ଡିପାର୍ଟମେଣ୍ଟ।
ଆଚ୍ଛା।
ଏଟା ବୋଟ ପାଇଲଟ ଅଛେ ଆଉ।
ଯାହା ହଉ, ବୋଟ ପାଇଲଟ ଅଛନ୍। ଦର୍ଶକ ବନ୍ଧୁ, ଯିଏ ବି ଆସବେ ଆମର ଆଜ୍ଞା ସାଙ୍ଗେ ଯୋଗାଯୋଗ କରବେ।
ଡ୍ୟାମ୍କେ ଆସନ୍।
ବହୁତ ସୁନ୍ଦର ଭାବରେ ଏବେ ବୋଟ ବି ତ ଆପଣ ମାନକେ ଦେଖେଇଥିଲି, ବୋଟର ଭିଡ଼ିଓ ବି ଦେଖେଇଥିଲି। ଆଜ୍ଞା ସେ ବୋଟରେ ପାଇଲଟ ଅଛନ୍। ଆଉ କାଣା କହିବେ ଆଜ୍ଞା ଆମର ଦର୍ଶକ ବନ୍ଧୁ ମାନକେ, ଆଜି ଆମର ୟୁଟ୍ୟୁବର ମିଟିଂ ହଉଛେ ବାର୍ଷିକ ଉତ୍ସବ ଲାଗି?
ଆଉ କାଣା କହିବି ସାର୍, ତାଙ୍କର ଲାଗି ତ ଆମେ କଳାକାର ବୋଲବାର କଥା, ମୁଇଁ କାଣା କହିବି ତା?
ନିହାତି ୟୁଟ୍ୟୁବ ଲାଗି ଏକା ଆପଣ କଳାକାର ମାନେ, ଆମେ ସବୁ କଳାକାର ୟୁଟ୍ୟୁବ ଲାଗି ଏକା ଦର୍ଶକ ସାମ୍ନାକେ ଆସି ପାରୁଛେ।
ଆଜ୍ଞା ସାର୍।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଲାଗି ଏତ୍କି ସେବା କଲେ।
ଆପଣକେ ବହୁତ ବହୁତ ଧନ୍ୟବାଦ ଯେ ଆମର ଏରିଆକେ ଏଇଟା ପାତ ପକେଇଲେ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞା।
ମାତା ପିତାଙ୍କୁ ହରାଇ ମୁହିଁ ରହିଛି ବିଦ୍ୟା ଆଶ୍ରମ। ମାତା କୁସୁମ ପିତା ମହେନ୍ଦ୍ର କୋଳରେ ହେଲି ଜନମ। ମାତା ପିତାଙ୍କୁ ହରାଇ ମୁହିଁ ରହିଛି ବିଦ୍ୟା ଆଶ୍ରମ। ନାହିଁ ତ ଦୁଃଖ, ପାଇଛି ସୁଖ, ସୁଖ ତ ଅତି ନିଜର। କୌଶଳ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର।
ବହୁତ ସୁନ୍ଦର ଥିଲା ଆଜ୍ଞା, ବହୁତ ସୁନ୍ଦର ଥିଲା।
ମୋର ତରଫରୁ ଆଉ ଗୋଟେ ରିକ୍ୱେଷ୍ଟ।
ଆଜ୍ଞା।
ଅତୀତର ଟିକେ।
ମ୍ୟୁଜିକ ଦେବ, ମ୍ୟୁଜିକ ଦେବ କେବେ ମୁଇଁ ନିଶ୍ଚୟ ଭାବରେ। ତ ସେଟାକେ ଆମେ ସମ୍ବଲପୁରୀ ଢାଞ୍ଚାରେ ଗାଉଥିଲୁ, ଯେନ୍ଟାକି ଆମର ଲାଲ ଦୁପଟ୍ଟା ଉଡ଼ ଗୟା ରେ ମେରେ ହବା କି ଝାକେ ସେ, ଯେନ୍ ଗୀତକେ ତାକେ ଆମେ ସମ୍ବଲପୁରୀ ପ୍ୟାଟର୍ନରେ ଗାଉଥିଲୁ। ଅତୀତର କା ଅତୀତର କା ପରଜାପତି ଫୁଲରେ ଫୁଲ ବସି, ଚୁପି ଚୁପି କା ଫୁଲରୁ ଫୁଲ ନିଅଇ ମଧୁ ଶୋଷି।
ଟାଙ୍ଗ ଡାଙ୍ଗ ଡାଙ୍ଗ।
ସତେ ଫୁଲ ତା ପ୍ରେମିକ, ପ୍ରେମ ତା ମଧୁମୌଖିକ। ସତେ ଫୁଲ ତା ପ୍ରେମିକ, ପ୍ରେମ ତା ମଧୁମୌଖିକ। ନୁହେଁ ପ୍ରତୀତ ପ୍ରେମ ଏ ସତ, ପ୍ରୀତି ନା ପ୍ରତାରଣା। ତଥାପି ଫୁଲ ପାଏ ଯେ ଭଲ ପ୍ରେମରେ ହୋଇ ବଣା।
ଟାଙ୍ଗ ଡାଙ୍ଗ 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 ଡାଙ୍ଗ।
ନୁହେଁ ପ୍ରତୀତ ପ୍ରେମ ଏ ସତ, ପ୍ରୀତି ନା ପ୍ରତାରଣା। ତଥାପି ଫୁଲ ପାଏ ଯେ ଭଲ ପ୍ରେମରେ ହୋଇ ବଣା। ପ୍ରେମ ତା ମିଛି ମିଛିକା, ନୁହେଁ ତ ସତ ସତିକା। ପ୍ରେମ ତା ମିଛି ମିଛିକା, ନୁହେଁ ତ ସତ ସତିକା।
ଟାଡାଙ୍ଗ ଟାଡାଙ୍ଗ ଡାଙ୍ଗ ଡାଙ୍ଗ।
ଅତୀତର କା ଅତୀତର କା ପରଜାପତି ଫୁଲରେ ଫୁଲ ବସି, ଚୁପି ଚୁପି କା ଫୁଲରୁ ଫୁଲ ନିଅଇ ମଧୁ ଶୋଷି।
ଟାଡାଙ୍ଗ ଟାଡାଙ୍ଗ। ବହୁତ ବହୁତ ଧନ୍ୟବାଦ। ଆର୍ ଗୋଟେ ଜୋରଦାର ତାଲି ହେଇଯାଉ ଆମର ଧନା ଲାଗେ।
ଏବେ ଆମର ଯେନ୍ କି ଆପଣର ଯେନ୍ ବୈରଗୁଡ଼ା ନାଟକର ଆଜ୍ଞା ଟିକେ ମାନେ ଦମଦାର ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାବେ, ଆମର ୟୁଟ୍ୟୁବର ଆଜ୍ଞା ମାନଙ୍କୁ।
ଦିଅ ଟିକେ। ଟିକେ ପଢ଼ ଦିଅ।
ଆଜ୍ଞା ସାର୍।
ହଁ, ପଚାର ଯେ।
ଆଜ୍ଞା।
ମୁଁ ଆନ୍ନା ଆନ୍ନା ତିବାଜି, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ।
ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ।
ହଁ, ପଇସା ନିଅ।
ବହୁତ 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 ଗର୍ଜିୟସ୍ ଡାଇଲଗ।
ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଲାଗଲା।
କେନ୍ ସ୍କୁଲ ନେ ପଢୁଛ ଆଜ୍ଞା?
ଏଟା ୟୁଟ୍ୟୁବର ସ୍କୁଲ ଆଜ୍ଞା।
ୟୁଟ୍ୟୁବର ସ୍କୁଲ। ଧନ୍ୟବାଦ ସାର୍। କାଁ କାଁଟା ପଢିଛେ, କପି କପା କରୁଛ କେନ୍ତା ଯେ?
ନା, ମୁଇଁ ନୋଟ୍ ଲେଖି ଦଉଛେ ପିଲାମାନକେ, ଏଇଟା ସବୁ ଷ୍ଟୁଡେଣ୍ଟ ମାନେ କି ନାଇଁ। ସରି, ଯେ ଯେ ୟୁଟ୍ୟୁବର ଦେଖୁଛ, ଖରାପ ନାଇଁ ଭାବବ ହେଲା। ଆଜିକାର ସଭାରେ ସମସ୍ତ କଳାହାଣ୍ଡିର ନାଟ୍ୟ ୟୁଟ୍ୟୁବର ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଇଁ ପ୍ରଥମେ ମୋର ପରିଚୟ ଦେବା ଲାଗି ଚାହିଁବି। ମୋର ପରିଚୟ, ମୋର୍ ନାଁ ଚିନ୍ମୟ ମହାରଣା। ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ। ମୋର୍ ଘର କଲମପୁର। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୋର୍ ଚ୍ୟାନେଲ୍ରେ 19,000 ସବସ୍କ୍ରାଇବର ଯୋଡ଼ିକିନା ଅଛନ୍। ଆଉ ଆଜିର ଆମର୍ ମିଟିଂର, ଆମର ଯେନ୍ ସଭାର ଆୟୋଜନ ହେଇଛେ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ବାର୍ଷିକ ଉତ୍ସବ ଅଛେ। ବାର୍ଷିକ ଉତ୍ସବ, ସେଥିର୍ ଲାଗି ଆମେ ସହାୟତା କାର୍ଯ୍ୟକ୍ରମ, ସହାୟତା ଲାଗି ଆମେ ସହାୟତା ରାଶି ବି ଫିକ୍ସ କରିଛୁ। ତ ଫେର୍ ଆମର ରେଜୁଲେସନ୍, ନିୟମ କାନୁନ ସବୁ ଇ ଜିନିଷ୍ ଲାଗି ବନା ହଉଛେ। ତ ଆମର ଯେହେତୁ ଆମର ମହାସଂଘକେ ଆମେ ସହାୟତା ଲାଗି ଇଟା କରୁଛୁଁ, ସବୁ ସଂଘ, ନାଟ୍ୟ ଜଗତର ଯେତ୍କି ବି ସଂଘ ଅଛି, ରାଜା ସଂଘ, ରାଣୀ ସଂଘ, ନାୟିକା ନାୟକ ସଂଘ, ତାପରେ ଆମର ବାଦ୍ୟଯନ୍ତ୍ର ସଂଘ, ସମସ୍ତେ ଯେହେତୁ ଆଗ ବୋଲେ ସମସ୍ତେ ଉତ୍ସାହିତ ଅଛନ୍, ତ ଆମେ ୟୁଟ୍ୟୁବ୍ ସଂଘ କାଏଁ ଯେ ପଛେ ପଡ଼ମୁ? ତ ୟୁଟ୍ୟୁବ୍ ସଂଘ ତରଫରୁ ବି ଆମେ ଗୋଟେ ଆଜି ସଭା ଆୟୋଜନ କରିକିନା ଆମେ କିଛି ମହାସଂଘ ପ୍ରତି ଆମର୍ ଆନ୍ତରିକତା ରହୁ ବୋଲିକିନା ଇ ଜିନିଷ୍ ଲାଗି ଏକା ଆଜିର୍ ସଭା। ତ ଆଜିର୍ ସଭାପତି ଆଉ ଆମର୍ ନାଟ୍ୟ ୟୁଟ୍ୟୁବ୍ ସଂଘ, କଳାହାଣ୍ଡି ନାଟ୍ୟ ୟୁଟ୍ୟୁବ୍ ସଂଘର ଆମର୍ ସଭାପତି ଶ୍ରୀ ଅନନ୍ତ ଗୋପାଳ ଆଜ୍ଞା, ତାଙ୍କୁ ଅନୁରୋଧ କରବି, ଆଜିର୍ କାର୍ଯ୍ୟକ୍ରମ କେନ୍ କେନ୍ ନିୟମ ହେଲା, କେନ୍ କେନ୍ ନିୟମ କର୍ମୁ, ଆଉ ଆମର୍ ୟୁଟ୍ୟୁବ୍ ସଂଘଟା କେନ୍ ହିସାବେ ଶୃଙ୍ଖଳିତ ହେବା, ସେ ବିଷୟରେ କିଛି ଆଲୋକପାତ କରବେ।
ବହୁତ ଧନ୍ୟବାଦ। ତ କଳାହାଣ୍ଡି ୟୁଟ୍ୟୁବର ସଂଘ ଆଜ୍ଞା ସମସ୍ତଙ୍କୁ ମୋର ନମସ୍କାର। ତ ବହୁତ ଭଲ୍ ଆଜ୍ଞା, କାଁ କରବେ, ଆମେ ବି ତ ଆଗେ ଗୋଟେ ନଭେମ୍ବର ଡିସେମ୍ବର ମାସରେ ଗୋଟେ ବୈଠକ, ପ୍ରଥମ ବୈଠକ ରଖିଥିଲୁ। ତ ଇ ବୈଠକ ବି ତ ନେଇ ହେବାର୍ ବି କଥା ଯେ, କିନ୍ତୁ ହେଇଛେ କେନ୍ କାରଣ ଲାଗି କି ଆମର୍ ଜୁନରେ ନାଟ୍ୟ ମହାସଂଘର ଯେନ୍କି ବାର୍ଷିକ ଉତ୍ସବ, ସପ୍ତମ ବାର୍ଷିକ ଉତ୍ସବ ଅଛେ, ସେ ବିଷୟରେ ଆମେ ୟୁଟ୍ୟୁବ୍ ଭାଇମାନେ ସମସ୍ତେ ଏକ ହେଇକିରି ଗୋଟେ ଆଜି ବୈଠକ ବସଲୁ, ଯେନ୍ଟାକି ଜୁନାଗଡ଼ ଭତ୍ରା ଡ୍ୟାମ୍ ଠାରେ। ତ ବହୁତ ଖୁସି ଲାଗୁଛେ ଆଜି, ଯେହେତୁ ବି ଆମେ 15-16 ୟୁଟ୍ୟୁବର ଆଜ୍ଞାମାନେ ବି ଆସିଲୁ। ଯଦି ଆଉ କେନ୍ ୟୁଟ୍ୟୁବର ଆଜ୍ଞାମାନେ ବି ନେଇ ଆସିଲା, ସେ ଆଜ୍ଞାମାନେ ବି ତାଙ୍କର୍ ମାନେ ସହଯୋଗ ଅଛି ଆମର୍ ପାଖେ। ମାତ୍ର କେନ୍ କାମ ଧନ୍ଦା ବି ହେଇଥିବା, ଖେତ ଖଳାର କାମ ବି ଅଛେ ଆଜିକାଲି, କି ଧାନ କଟା ବି ଅଛେ, କାହାର ଅସୁବିଧା ବି ହେଇପାରେ। ତ ଗୋଟେ କଥା ଆଜ୍ଞା, ଆମେ ଯେନ୍କି ୟୁଟ୍ୟୁବର ମାନେ ନାଟ୍ୟ ପ୍ରେମ, ନାଟ୍ୟ ଜଗତର ୟୁଟ୍ୟୁବର, ତ ଆମେ ମେହନତ କରୁଛୁଁ, ତ ଭଲ୍ କରି ଟିକେ ମେହନତ କରବାର୍ କଥା।
ନିହାତି।
ଆଉ ଏବେ ଗୋଟେ ନାଟକେ ଆମେ ଯିମୁ, ସୁଟିଂ କରମୁ, ତ ଫାଷ୍ଟ କରି ଆମେ ବିନା ଏଣ୍ଟ୍ରିରେ ଯିବାର କଥା ବି ନାଇଁ, ସେ କିଛି ଗୋଟେ ସୋର୍ସ ହେଲେ ବି ଯିବାର କଥା, ଲମ୍ବା ଟୁର୍, ତେଲ ଖର୍ଚ୍ଚ ଗୋଟେ ବି କି କେନ୍ ଆର୍ ଛୋଟିଆ ଜିନିଷ ଲାଗି ଗୋଟେ ମ୍ୟାନେଜର ଯୋଗାଯୋଗ କଲେ ବି ଯିବାର କଥା। କିନ୍ତୁ ଯୋଉ ଯୋଉ ଯିବାଟା ଭଲ୍ କଥା ହେ, କିନ୍ତୁ ଆମର୍ ଫ୍ରେଣ୍ଡ ଫଲୋଅର୍ ମାନେ ବେଶୀ ଅଛନ୍ ଯେନ୍ ଜାଗାରେ, କିନ୍ତୁ କେନ୍ ମଦ ଟିକେ ବି ପିଇଦେଲା ଆମକେ, ଆମେ ପିଇଦେଲେ ନି ହେଇପାରେ। ଆମେ ଏବେ ଲାଖ ଟଙ୍କାର ଜିନିଷ ଧରି କରୁଛୁ, ଗାଡ଼ି ଗୋଟେ ଲକ୍ଷେ ଟଙ୍କାର ଜିନିଷ, ଆମର ମୋବାଇଲ ଗୋଟେ 50-60 ହଜାର ଟଙ୍କାର ଜିନିଷ, ଆମେ ଗୋଟେ 2 ଲକ୍ଷ ଟଙ୍କାର ଜିନିଷ, ଏମିତି କରି 4-5 ଲକ୍ଷ ଟଙ୍କାର ଜିନିଷ ଧରି କରି ଯାଉଛୁ। ତ ସେ ଜାଗାରେ ଆମେ ମଦ ପିଇକରି ଢୁଲି ବୁଲମୁ, ଆରେ ଲୋକକେ ମିସବ୍ୟବହାର କର୍ମୁ, ମଦ ସରେ ତ ଟିକେ କଥା ଓଲଟ ପାଲଟ ବି ହେସି, ତ ସେ ଭଳି କଥା ଟିକେ ନେଇ ହେବାର୍ କଥା। ଆଉ ଯେନ୍ଟାକି ଆମେ ଭିଡ଼ିଓ ବି କଣ୍ଟିନ୍ୟୁ ଛାଡ଼ବାର୍ କଥା, ସବୁଦିନ ପାଇଁ ଛାଡ଼ବାର୍ କଥା। ଆରେ ଆମେ ମାନେ ଚ୍ୟାନେଲ୍କେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରବାର୍ କଥା। ଆର୍ ଆମେ ଆଜି ପାଞ୍ଚଟା ପୁରା ଭିଡ଼ିଓ ଛାଡ଼ିଦେମୁ, ଆର୍ ପରେ ନେଇ ଛାଡ଼ୁନା ବେଲେ ଆମେ ବି ଟିକେ ତଲକେ ଯିମୁ, ଆମର୍ ଚ୍ୟାନେଲ୍ ବି ଆଗକେ ନେଇ ବଢ଼ି। ତ ସେମିତି ହେବାର୍ କଥା। ଆରେ ସମସ୍ତଙ୍କର ଇନେ ତ ମିଶି ଭିରି କରି କାମ କରବାର୍ କଥା। ଆରେ ଆମେ ଯାହାକି ମ୍ୟାନେଜର ଆଜ୍ଞା ଆମେ ଯେନ୍ ବି ଆସନ୍ ବୋଲସନ୍ ଯେ, କିନ୍ତୁ ପେମେଣ୍ଟ ଭଲ୍ ଦେସନ୍, ଆମର ଅଧିକା ଯିବାର କଥା ନିସେ।
ବର୍ଷା ହେବାର ସମ୍ଭାବନା ହେଇଗଲା, ତ ଆମର ସବୁ ଲୋକ ପଳେଇ ଆସିଲେ ସେ ଜାଗାରୁ। ଆଉ ନୌକା ବିହାର ଯେନ୍ଟା ଆମର ଡ୍ୟାମ୍ ଅଛେ, ନୌକା ବିହାର କେନ୍ଦ୍ର, ଭତ୍ରା ଡ୍ୟାମ୍, ଏ ଜାଗାକେ ଫେର୍ ଥରେ ପଳେଇ ଆସିଲୁ। ଚାଲନ୍ ସେନାକେ ଯିମା। ଫ୍ରେଣ୍ଡସ୍, ଆମେ ନୌକା ବିହାର ଭିତରେ ଅଛୁ ଏଇଟା। ଆଉ ବର୍ଷା ତ ପ୍ରବଳ ହଉଛେ। ତାପରେ ବର୍ଷା ହେଇଗଲା ଲାଗି ଇନା ପଳେଇ ଆସିଲୁ। ଆମର୍ ଯେନ୍ ବରଗୁଡ଼ା ଭିଲିଆନ ଆଜ୍ଞା, ସେ ଯେହେତୁ ନୌକା ବିହାରରେ ଅଛନ୍, ସେ ଆଣିକିନା ଆସିଲେ ଏଇ ଜାଗାକେ ଆମକେ। ଆଉ ଏ ଜାଗାରେ କିଛି ସମୟ ପରେ ଆମର ମିଟିଂ ଆରମ୍ଭ କରମୁ। ଏ ଜାଗାରେ ଖାନା ପିନା ବି ସବୁ ଆସି ସାରିଛେ, ହୋଟେଲରୁ ପାର୍ସଲ ଅଣା ହେଇଥିଲା। ଏନା ପାଣି ବୋତଲ ମନେ ଅଛେ। ତ ଭିଜି ବୋଲେ ବର୍ଷା ଜଷ୍ଟ ହେ ଜାଗାରୁ ଯେତେ ବର୍ଷା ହେଲା ଯେ ବର୍ଷାରେ ଭିଜି ଭିଜି ଆସିଲା ବୋଲେ ଇନାକେ ଖେଟଲା ପରେ ଆର୍ ବହୁତ ବର୍ଷା ହେଇଗଲା। ତ ଏନା ଚେଲକା ଫେଲକା ସବୁ ଆଡ଼ୁଛନ୍ ସେଫ୍ଟି ଲାଗି। ଆଉ ଏନା ନୌକା ବିହାରର କିଛି ସେଫ୍ଟି ଜ୍ୟାକେଟ୍ ବି ଅଛି। ଚାଲନ୍, ଆମର୍ ସଭା ଆରମ୍ଭ କରିଦେମା। ସଭା ଆରମ୍ଭ କରିକିନା ଖାନା ପିନା ବି କର୍ମା। ଖାଇବା ଲାଗି ବସି ପଡ଼ଲୁ ସବୁ। ଗୋପାଲ ଆଜ୍ଞା ଅଛନ୍, ଲାଷ୍ଟ ନେ ବିଏନ୍ କ୍ରିଏସନ୍, ଏନେ ଭାଇମାନେ ଅଛନ୍। ଆଉ ସାଗର ବାଢ଼ୁଛନ୍।
ସାଗର ବର୍ତ୍ତମାନ ବିଜି ଅଛନ୍।
ସାଗର ବିଜି ଅଛନ୍।
ମୋର କଥା ନାଇଁ ମାନଲା ଇନ୍ଦ୍ର, ଆର୍ ବର୍ଷା ପକେଇ ଦେଇଛେ।
ଏଟା କାଣା ଅଛେ ଏନେ? ଏଟା କାଣା? ସାଧା କି ବାଧା?
ବିରିୟାନୀ।
ଏଟା ବିରିୟାନୀ।
ଆମେ ସାଧା ପାର୍ଟି ଗୋଟେ ବାଟେ ବସ
ସାଧା ପାର୍ଟି ନିଅ, ବସ୍ତା ସାଙ୍ଗେ।
ଏଟା ଆମର ସାଧା ନା ତ?
ହଁ। ଯେ କାଢ଼ି ଛନେ ଦେଲେ କାଁ ହଉଛେ ଏଟା ସଲା? ହେଁ? ଟିକେ କାଢ଼ି ଦେବା ବାଧୁଛେ କେ?
କାଢ଼ି ଦିଅ ନା, ଆଣି ତ।
କାଣା ଭାବୁଛ କାଣା?
ଆଜ୍ଞା, ସେବା କରୁଛନ୍ ତ ସବୁ କରନ୍, ନାଇଁ କରନ୍ ତ କିଛି ନାଇଁ। ଏନ୍ତା କଥା କେଁ?
ଆରେ କେ? କାଢ଼, କାଢ଼, କାଢ଼।
କେତେଟା ଖୋଲି ଦେଇଛନ୍, ଖୋଲି ବି ଟିକେ ଅଧିକା ଦେବାର କଥା, ଗୋଟେ ଦୁଇଟା।
କିଛି ଆଜ୍ଞା, ଆପଣ ସାଧା ପାର୍ଟିକେ ସାଧା ଦିଆ ହେଇଛି। ବିରିୟାନୀ ସାଙ୍ଗେ ଖଲି ମିଶିଗଲେ ଆପଣ ଖାଇବେ ନା?
ଏନେ ଭାତ, ଏଇଟା ଅଛେ ଛତୁ, ତାପରେ ଏଇଟା ଅଛେ ଭେଜ୍ ତରକାରୀ, ତାପରେ ଏଇଟା ଅଛେ ଚିପ୍ସ, ଆଉ ଇଏ ହେ ଡାଲି, ଆଉ ଏଇଟା ଗୋଟେ କାଣା ଭଜା ଗୋଟେ ଦିଆ ହେଇଛେ। ତାପରେ ଇଆଡ଼େ ସବୁ ସିଲଭର ପ୍ୟାକେଟରେ ଖାଉଛନ୍। କାଣା ବାହାର କର, ବାହାର କର। ଏନା ସବୁ ବିରିୟାନୀ, ବିରିୟାନୀ ପାର୍ଟି ଏଇଟା ସବୁ। ଆମର୍ ଗୌତମ ଆଜ୍ଞା ସାଧା, ତାପରେ ଭାଇ ବି ସାଧା, ତାପରେ ମୋର୍ ସାଧା, ଆଉ ଗୋପାଲ ଆଜ୍ଞା ସାଧା, ତାପରେ ସେଆଡ଼େ ଧନ, ଧନ, ଏ ଧନ, ତମେ ବି ସାଧା କେଁ?
ସାଧା, ସାଧା।
ସାଧା ପାର୍ଟି ଅଲଗା ବାଟେ କାଁ ବସି ଯାଇଛ?
କେଁ କର ତନେ, ମୁଇଁ ଟିକେ ବିଛିଡ଼ି କରି ପଲେଇଲି ବାଟେ।
ଓ, ବିଛିଡ଼ି କରି। ଏନା ସବୁ ବିରିୟାନୀ କାଢ଼ିଦେଲେ। ଆମର ଏବେ ଖାନା ପିନା ହେବା।
ଏଟା ଆଜ୍ଞା ଧନଞ୍ଜୟ ଆଜ୍ଞା କି ବିଜୟ ଆଜ୍ଞା?
ହେଁ? ବିଜୟ, ବିଜୟ ଅଫିସିଆଲ ସେ। ଆମର ଖାନା ଷ୍ଟାର୍ଟ ହେଇଗଲା। ଏ ସାଗର, ତମେ କେନ୍ତା ନାଇଁ ଖାଇବାର କେଁ?
ଏ ସବକନୁ ଏତେ ବଡ଼ ଗେଷ୍ଟ ମୁଇଁ। ଏ ଦିନ ବସିଛେ, କେନ୍ତା ଜାଗା ଦେଖୁଛୁ?
ଏ ଭଗବାନ, ଖାନା ନାଇଁ ଖେଟୁଥେ ନା ହୋ ତମକେ, ଆର୍ ବଡ଼ ବଡ଼ କଥା କହୁଛ।
ଭେଜ, ଭେଜ।
ହଁ।
ସେମାନେ ନନ୍ ଭେଜ, ନନ୍ ଭେଜ, କିନ୍ତୁ ମୁଇଁ ନାଇଁ କେଁ? ହଁ। ଭେଜ ବି ଆର୍ ନନ୍ ଭେଜ ବି।
ହଁ, ତମେ ମାଇ ବି ଆର୍ ଅଣ୍ଡା ବି ନେ।
ଡବଲ ସଟ୍।
ହଁ। ଚାଲିଛେ ସମସ୍ତଙ୍କର ଖାନା।
କିଛି ବୋଲେ ନିହାତି ସେନ ପେମେଣ୍ଟ ପାଇବେ। ଆର୍ ଯେ ଯେନ ନେଇ ଡାକଲେ ନିଜର ହିସାବେ ଯାଇଛନ୍ ବୋଲେ ସେନ କେବେ ବି ପେମେଣ୍ଟର ଆଶ ନାଇଁ କରବେ। କାଏଁ ହେଟା ନିଜର ଭ୍ୟୁ ଲାଗି ଯାଉଛନ୍ ଆଉ ନିଜର ହିସାବେ ଯାଉଛନ୍। ସେଥିରେ ଆର୍ ଗୁଟେ ଜିନିଷ ସବୁବେଲେ ମାନେ ଆଜ୍ଞା ଯେନ୍ତା କହିଲେ ସେ କଥା ଆଜ୍ଞା କହିବି, ଆମର ଯେନ୍ ଅନନ୍ତ ଗୋପାଲ ଆଜ୍ଞା ନମ୍ବର ବି ମ୍ୟାନେଜର ନମ୍ବର ମାଗନ୍ ଆଉ ଯେନ୍କି ମୋବାଇଲ ନମ୍ବର ତାଙ୍କରଟା ଦିଅନ୍, ତାରପରେ ହିଁ ହେବା। ଆରୁ ପ୍ରାୟ ବି କମ୍ପ୍ଲେନ୍ ହଉଛେ ଯେ ନାଇଁ, ୟୁଟ୍ୟୁବର ମାନେ ତାଙ୍କର ନମ୍ବର ଦଉଛନ୍। ତ ସେଥିର୍ଲାଗି ବି ପ୍ରାୟ ମାନେ ନାଟ୍ୟ ଜଗତରେ ବି ଆପଣମାନେ ବି ଜଡ଼ିତ ଅଛନ୍, ଦେଖୁଛନ୍, ପ୍ରାୟ ଲୋକ କମ୍ପ୍ଲେନ୍ କରୁଛନ୍ ଯେ ୟୁଟ୍ୟୁବର ତାଙ୍କର ନମ୍ବର ଦଉଛନ୍ ଆଉ ଆମକେ କିଛି ପଇସା ବି ମାଗୁଛନ୍, ଏଇ ଭଳିଆ ବି କମ୍ପ୍ଲେନ୍ ଆସିଛେ। ସେଥିର୍ଲାଗି ମୁଇଁ ଆପଣଙ୍କୁ ସବକେ ଅନୁରୋଧ କରୁଛେଁ ଯେ ଆପଣମାନେ ମ୍ୟାନେଜର ନମ୍ବର ଦିଅନ୍। ଆରୁ ଇନ ଗୋଟେ କଥା କହିବି ଯେ ଯେତେବେଳେ ମ୍ୟାନେଜରକେ ସବୁବେଲେ କଣ୍ଟାକ୍ଟ ରଖନ୍, ଯେତେବେଳେ ସୁଟିଂ ଯାଉଛନ୍, ଆଗେ ପ୍ରଥମ କହ, ଆଜ୍ଞା ନମସ୍କାର, ମାନେ ସମ୍ମାନରେ କଥା ହେଇଯାନ୍ ଯେ ଆଜ୍ଞା ମୋତେ କଟ୍ଟେ ଦରକାର ଆଉ ନିହାତି ଦେବେ। ଯଦି ସେଡ଼େ ବେଲେ ମ୍ୟାନେଜର ନେଇ ମାନେ ମନା କରୁଛନ୍, ସେଡ଼େ ବେଲେ ଆମର ନାଟ୍ୟ ସଭାପତି ହେଉ, ଆମର ଉପସଭାପତି ଚିନ୍ମୟ ଆଜ୍ଞା ହେଉ, ଏମାନକେ ଫୋନ୍ କରିବେ ଆପଣମାନେ, ନିହାତି ସେନ ମାନେ ନିହାତି ମିଲବା। ଯଦି ଯିଏ ମନା କଲା ବାରମ୍ବାର, ବୋଲେ କେନ୍ ୟୁଟ୍ୟୁବର ବି ଆମେ ଗୋଟେ ମାନେ ଦୃଢ଼ତା ସଂକଳ୍ପ ନେମା ଯେ ସେନ ଟୋଟାଲ ସୁଟିଂ ନେଇ ଯାଉନା। ଇ ଭଳିଆ କଲେ ଏକା ଆମର ୟୁଟ୍ୟୁବ ସଂଘଟା ଆଗକେ ବଢ଼ି ଚାଲବା। ଆରୁ ଇନ ଗୋଟେ କଥା କହିମି, ଯେତେବେଲେ ବି ମାନେ ପଇସା ଡିମାଣ୍ଡ କେବେ ବି ନାଇଁ କରବେ, ଏଇଟା ନିହାତି ଆଜ୍ଞା କହିଥିଲେ। ଯେନ୍ ୟୁଟ୍ୟୁବର ବି ଯାଉଛନ୍ ଯେ ନାଇଁ ମୁଇଁ 2000 ହେଲେ ଯିବି, 1500 ହେଲେ ଯିବି, ଇ ଭଳିଆ କେବେ ବି କାହାକେ ନାଇଁ କହିବେ। କାଏଁଥିଲାଗି ଆମକେ ଭ୍ୟୁ ଦରକାର ଅଛେ, ଆରୁ ଆମେ ଲୋକଲୋଚନ କେନ୍ତାରି ଆଣବାର ଅଛି ଯେତେ ମାନେ କଳାକାରକେ, ସେଟା ଚିନ୍ତା କରବା କଥା। ପଇସା ତ ଆଜିକାଲି ଦୁନିଆ ଲୋକ ମାନେ ଚାଲିଲେ ଲୋକ ପଇସା କମୁଛେ, ସେ ଭଳି ଆପଣମାନେ ଭାବନ୍। ଆହୁରି ଯେତେ ଆମର ୟୁଟ୍ୟୁବ୍ ସଂଘରେ ଯେନ୍କି ଆମର ସଭାପତି, ଉପସଭାପତି, ଆମର ଅନ୍ୟ ୟୁଟ୍ୟୁବର ଆଜ୍ଞା ଆମେ ସବୁ ମତ ନେଇଛୁ, ସେ ମତ କରିକି ଚଲବା କଥା। ମୁଇଁ ନିହାତି ସେନ ବି ଆମର ଲେଖା ଅଛେ, ନିହାତି ସେନ ମୁଇଁ ପଢ଼ବି। ସେନ ଗୋଟେ କେତେଟା ଆମ ନିୟମ ବୋଲି ବନେଇଛନ୍, ଯେନ୍କି ଆମର ଛିନୁ ଆଜ୍ଞା, ଆମର ହିରେନ୍ଦ୍ର ଆଜ୍ଞା, ଆମର ଗୋପାଲ ଆଜ୍ଞା, ଧନଞ୍ଜୟ ଆଜ୍ଞା, ବିଆନ ଆଜ୍ଞା, ସବୁ ଆମର ଯେନ୍ ୟୁଟ୍ୟୁବର ଭାଇମାନେ, ସେଟା ନିହାତି ସବୁ ୟୁଟ୍ୟୁବର ମାନବାକେ ପଡ଼ବା। ଆଉ ଗୋଟେ କଥା, ଯେତେ ବି ଆମର ୟୁଟ୍ୟୁବର ମିଟିଂ ହଉଛେ, ସବୁ ୟୁଟ୍ୟୁବର ଭାଇମାନେ ଜଏନ୍ ହୁଅନ୍, ମାନେ କିଛି ଆମକୁ ଶିଖବାକେ ମିଲବା, ଭାଇଚାରା ମିଲବା, ଆଉ ଚିହ୍ନା ପରିଚୟ ବି ହେବା ନିହାତି। ସେଥିର୍ଲାଗି ସବୁ ଆସନ୍, ଏକମତ ହମା, ଆରୁ ଯେନ୍ତା ବି କଳାକାରକେ ଆଗକେ ନେମା। କିନ୍ତୁ ସେନ ମୁଇଁ କେତେଟା ନିୟମ ନିହାତି ସେନ ଉପସ୍ଥାପନ କରବି, ସେଥିର୍ଲାଗି ସେନ ମୁଇଁ ପଢ଼ୁଛେ, ଆପଣମାନେ କିଛି ଶୁଣନ୍। ଆଜି ତ ଆପଣମାନେ ଜାଣିଛନ୍ ଯେ ମାନେ ସେକେଣ୍ଡ ବୈଠକଟା, ଯେନ୍କି ଦ୍ୱିତୀୟ ନମ୍ବର ବୈଠକ, ମୁଇଁ ଫାଷ୍ଟ ବାକି ପଢ଼ି ଦେଉଛେ ନିୟମଟା, ପରେ ନିୟମ ତଲେ ଅଛେ। ଅଦ୍ୟତା 27/5/2025 ତାରିଖ ଆମ କଳାହାଣ୍ଡି ନାଟ୍ୟ ୟୁଟ୍ୟୁବର ସଂଘର ଏକ ସାଧାରଣ ସଭା ଜୁନାଗଡ଼ ସ୍ଥିତ ଭତ୍ରା ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଡ଼ମିନ୍ ଶ୍ରୀ ଅନନ୍ତ ଗୋପାଳ ଆଜ୍ଞା ସଭାପତିତ୍ୱ କରିଥିଲେ। ଏହି ସଭାରେ ନାଟ୍ୟ ମହାସଂଘର ବାର୍ଷିକ ଉତ୍ସବ ହେବାକୁ ଥିବାରୁ ୟୁଟ୍ୟୁବ୍ ସଂଘ ତରଫରୁ ସହାୟତା ଯୋଗାଇବାକୁ ଆଲୋଚନା ହୋଇଥିଲା। ତା ସଙ୍ଗେ ମହାସଂଘ ସହିତ ୟୁଟ୍ୟୁବ୍ ସଂଘକୁ ଯୋଡ଼ିବା ପାଇଁ ଚର୍ଚ୍ଚା ହୋଇଥିଲା। ତା ସଙ୍ଗେ ୟୁଟ୍ୟୁବର ମାନେ ଶାନ୍ତି ଶୃଙ୍ଖଳା କିଭଳି ରହିବେ ଓ ନାଟ୍ୟ ଅନୁଷ୍ଠାନର ସାହାଯ୍ୟ ଓ ସମାଧାନ ମିଳିବ, ସେ ପ୍ରତି ଦୃଷ୍ଟି କରାଯାଇଥିଲା। ୟୁଟ୍ୟୁବର ମାନେ ଶୃଙ୍ଖଳାରେ ରହିବା ପାଇଁ କିଛି ନିୟମ କରାଯାଇଥିଲା। ନିୟମରେ ସେ ନିୟମ କେତେଟା ରଖାଯାଇଛି, ଆପଣମାନେ ତ ଆଗରୁ ବି ମୁଁ କହିଛେଁ। ସେନରୁ ନିୟମ କରିଛୁ ଆମେ। 1 ନମ୍ବରରେ ସଂଘର ନିୟମ ସମସ୍ତେ ପାଳନ କରିବେ। ଆମେ ନିହାତି ମୁଇଁ ଏବେ ଆପଣମାନେ କହିଛେଁ, ଯେନ୍ଟା ଆମେ ୟୁଟ୍ୟୁବ୍ ସଂଘ ମାନେ ନିଷ୍ପତ୍ତି ନେଲା, ସେ ନିୟମକେ ଆମେ ମାନିକରି ଚଲମା। ତାପରେ ଦ୍ୱିତୀୟ ନମ୍ବର ହଉଛେ ସଂଘରେ ସମସ୍ତ ୟୁଟ୍ୟୁବର ରେଜିଷ୍ଟ୍ରେସନ କରିବେ। ପ୍ରତ୍ୟେକ ଲୋକକେ, ଆମର ଯେତେ ୟୁଟ୍ୟୁବ୍ ସଂଘର ପ୍ରତ୍ୟେକ ମାନେ ଯେନ୍ ମେମ୍ବର ଅଛୁ, ସମସ୍ତେ ଗୋଟେ ଗୋଟେ I card ମିଲବା। ସେଥିରେ I card ଆମେ ନିହାତି ଆମର ଯେନ୍କି ଆମର ସଭାପତି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ପଣ୍ଡା ମହୋଦୟକେ ବି ଆମେ ତାଙ୍କର କିଛି ଆମେ ଲୋଗୋ ମାଗମା ଆଉ ତାଙ୍କର କିଛି ଷ୍ଟାଫର ସିଗ୍ନେଚର ବି ମାଗମା। ତାପରେ ଆଉ ତୃତୀୟରେ ଅଛେ, ସବୁ ୟୁଟ୍ୟୁବରଙ୍କ ସଂଘ ତରଫରୁ ପରିଚୟ କାର୍ଡ଼, ଯେନ୍କି ଏବେ କହିଲି, ପରିଚୟ କାର୍ଡ଼ ନିହାତି ମିଲବା। ତାପରେ ବିନା ପରିଚୟ କାର୍ଡ଼ରେ କିଏ ବି ସୁଟିଂ କରିବାକୁ ଯିବେ ନାହିଁ କେବେ ବି। ଆପଣମାନେ ସବୁବେଳେ I card ଧରିକରି ଯିବେ। ନିହାତି ସେନ ମ୍ୟାନେଜର ସଙ୍ଗେ ଭଲ ମାନେ ବନ୍ଧୁତା ରଖିବେ, ନିହାତି ଆପଣ କରିଦେବେ। ତାପରେ ଆଉ 4 ନମ୍ବରରେ ଅଛି ବିନା ଇଟା 5 ନମ୍ବର ଗଲା। ତାପରେ ନିଜ ନିଜ ଯେନ୍କି କଡ଼ ହଉ, ଷ୍ଟାଣ୍ଡ ହଉ, ମୋବାଇଲ ହଉ, ନିଜର ଦାୟିତ୍ୱ ରଖିବେ। ଏବେ ମୁଇଁ ମୋର ଗୋଟେ କଥା କହିছি, ମୁଇଁ ବି ଗାଡ଼ି ଗୋଟେ ମୋର ଆପଣମାନେ ଜାଣିଛନ୍ ହଜି ଯାଇଛେ, ମୁଇଁ ବି ନିଜେ ରଖିଥିଲି କିନ୍ତୁ ହଜିଗଲା। ତ ସେସବୁ ମାନେ ଭଲସେ ବାରମ୍ବାର ବି ଦେଖିଯିବେ, ବାରମ୍ବାର ନିଜର ମୋବାଇଲକେ ବି। ଆର୍ ଏଇନେ ଗୋଟେ କଥା କହିବି, ମଝିରେ ଛିନୁ ଆଜ୍ଞା ବି କହିଥିଲେ, ଯେନ୍କି ମୋର କହିବା ପ୍ରିୟ ସାଥୀ ବିଏନ୍ ଆଜ୍ଞା କେନ ଗୋଟେ ମୋବାଇଲ ରଖିଦେଇଛନ୍ ଆର୍ ପଲେଇ ଯାଇଛନ୍, ସେଟା ଗୋଟେ ବି ଆସିଥିଲା। ତ ନିହାତି ସେ ବି ଖରାପ ନେଇ ସେ ଭଳିଆ ନେଇ କରିବେ ବେଲେ ଆପଣଙ୍କର ମୋବାଇଲ କି ଘୋଷାଡ଼ି ଦେବା, ଏସବୁ ପଡ଼ିଗଲେ ଆପଣକେ ନିଜେ କ୍ଷତି ହେବେ। ତାପରେ ଆମର 6 ନମ୍ବର ଆସିଲା, ନାଟ୍ୟ ମ୍ୟାନେଜର ନାଟ୍ୟ କଳାକାରଙ୍କ ସହ ସୁସମ୍ପର୍କ, ମାନେ ବି ଯେନ୍ତା ଆଜ୍ଞା ସବୁବେଳେ ବ୍ୟବହାର ଦେବେ ସେମାନକେ, ମାନେ କେବେ ବି ଗାଲି ଗୁଲଜ ଭଳିଆ ଭାଷା ନେଇ କରି ସବୁବେଳେ ମାନେ ସମ୍ମାନରେ କଥାବାର୍ତ୍ତା ହେବେ। ନିହାତି ସେ ଆଜ୍ଞା ମାନେ ଆପଣମାନକେ କରିଦେବେ, ଆମକେ କରିଦେବେ। ତାପରେ ଆମର 8 ନମ୍ବର ହେଲା, ସଂଘ ପ୍ରତି ତଥା ମହାସଂଘ ପ୍ରତି ସମସ୍ତେ ଏଠୁ ସମ୍ମାନ ରଖିବେ ସବୁବେଳେ। ମାନେ ଏବେ ଯେନ୍ତା ଅନନ୍ତ ଆଜ୍ଞା କହିଲେ, କେନ ଡ୍ରିଙ୍କ ନେଇ କରିବେ କି କାର ସଙ୍ଗେ ମାନେ ଡ୍ରିଙ୍କର ଲୋକ ସଙ୍ଗେ ନେଇ ମିଶିବେ, ଇ ଭଳିଆ କେବେ ବି ନେଇ କରିବେ। ତାପରେ ଆମର 9 ନମ୍ବର ଅଛି, ଆବଶ୍ୟକ ଥିଲେ ଆହୁରି ବି ନିୟମ ହେବା। ଆହୁରି ବି ଯେ ଦେଖୁନ୍, ଆମର ଏତେ 60ଟା କଳାହାଣ୍ଡିରେ ୟୁଟ୍ୟୁବର ଅଛୁ, ଆହୁରି ବି ଅନେକ ଅନେକ ଆମର ୟୁଟ୍ୟୁବର ଭାଇମାନେ ଅଛନ୍, ଅନେକ ନିୟମ ମାନେ କରବା ଲାଗି ଅନେକ ବି ଅଛେ। ତା ସେଥିରେ ଆହୁରି ବି ଆହୁରି ଆମର ମିଟିଂ ଚାଲବା। ଆର୍ ଗୋଟେ ଦିନ କହିବି, ସବୁ ମୋର ଅନୁରୋଧ ସମସ୍ତ ୟୁଟ୍ୟୁବର ଭାଇମାନକେ, ଆମର କିନ୍ତୁ ଆଗକେ ଅଛେ ମହୋତ୍ସବ, ଯେନ୍କି ନାଟ୍ୟ ଜଗତରେ ମାନେ 16 ତାରିଖ ହେବା। ସେଥିଲାଗି ନିହାତି ଆମେ ଗୋଟେ ୟୁଟ୍ୟୁବର ଏଇଟା ଗୋଟେ ନିଷ୍ପତ୍ତି ନେଇଛୁ, ଆଜି ସଂକଳ୍ପ କଲୁ ଯେ କିଛି ତ ନାଇଁ, ଆମେ କିଛି ଆର୍ଥିକ ସାହାଯ୍ୟ କର୍ମ। ଏଇଟା ମୋ ତରଫରୁ ଅନୁରୋଧ, ଆର୍ ସମସ୍ତ ୟୁଟ୍ୟୁବର ଭାଇମାନକେ ମୁଇଁ ଅନୁରୋଧ କରୁଛେ, ଆପଣମାନେ ନିହାତି ସେନ କିଛି ଆମେ ସାହାଯ୍ୟ କରିବୁ। ଠିକ୍ ଅଛେ, ନମସ୍କାର।
ତ ମୋର୍ କହେବାର୍ କଥା ଆଜ୍ଞା ଯେ ଆମେ ସୁଟିଂ କରି ଯାଉଛୁ, ସୁଟିଂ କଲା ଭିତରେ ନିହାତି ଡିସିପ୍ଲିନ୍ ରଖବାର୍ ପଡ଼ବା, ଆର୍ ଲୋକ ସଙ୍ଗେ ମିଶିକିନା ଚଲବାକେ ପଡ଼ବା। ଆରୁ ସବୁ ଏକଜୁଟ ହେଇକିନା ରହବାକେ ପଡ଼ବା। ତ ସୁଟିଂ କଲା ଭିତରେ ଗୋଟେ ଲୋକ ଫୋନ୍ କରି ଡାକବା, ଫୋନ୍ କରି ଡାକି ନେଇ ଅଧା ଦୂର ଆସିଲା ପରେ ଆରୁ ଖେଦି ଦେସନ୍, ତାର୍ ଲାଗି ଗୋଟେ ବି ନିୟମ କରାଯାଉ। ଆରୁ ମୁଇଁ ତ ଅଧିକ କିଛି କହି ନାଇଁ ପାରେ, ନୂଆ କରି ମୋର୍ ଭଏସ୍ ଦଉଛେଁ। ଆର୍ କି କହିମି?
ବକ୍ତବ୍ୟ ତ ଶେଷ କରୁଛି।
ଆମେ ବି ଗୋଟେ ହେନ୍ତା ପ୍ରୋବ୍ଲେମ୍ ଫେସ୍ କରିଛୁ। ଦଧି ଆଜ୍ଞା ବି ଥିଲେ, ଦଧି ଭାଇ ଥିଲେ। ତ ସେଟା ମ୍ୟାନେଜର ଡାକଲେ ଆମକେ, ତ ସେ ନାଁ ନେବାକେ ନି ଚାହେଁ ମୁଇଁ। ସେ ଜାଗାକେ ନାଟ ସୁଟିଂ କରି ଯାଇଥିଲୁ। ସୁଟିଂ ଷ୍ଟାଣ୍ଡ ଲଗାଲୁ, ଷ୍ଟାଣ୍ଡ ଲଗାଲା ପରେ ଅଧା ଘଣ୍ଟା ପରେ ସୁଟିଂ କରିଛୁ। ଆରୁ ସେ ଗାଁର କମିଟି ମନା କଲେ ଆମକେ କି ତମେ ଷ୍ଟାଣ୍ଡ ନି ଲଗାଅ ଆର୍ ସୁଟିଂ ନି କର, ସୁଟିଂ ବନ୍ଦ କର ବଏଲାକେ। ତାପରେ ନାଟ ପାର୍ଟିକେ କହୁଛନ୍, ସେମାନେ କହୁଛନ୍ ବେଲେ ଭାଇ ବନ୍ଦ କରିଦିଅ, ଆର୍ ଦିନେ ବି ଆର୍ କେନ୍ ପ୍ରୋଗ୍ରାମରେ ସୁଟିଂ କରିପାରବ ବେଲେ। ଆମେ ତାକର କଥା ମାନିକରି ସୁଟିଂ ବନ୍ଦ କଲୁ ଆରୁ ସୁଟିଂ ନି କରିନା ସେଦିନେ। ଆର୍ ସେନ୍ତା ପଲେଇ ତ ସେନ୍ତା ନିହାତି
ଏ ପ୍ରୋବ୍ଲେମକେ ଫେସ୍ କରିବାକୁ ପଡୁଛେ।
ପ୍ରୋବ୍ଲେମ୍ ବି ଫେସ୍ କରବାର୍ ପଡ଼୍ସି। ଆଉ କମିଟି ବି କିଛି ସେମାନେ ତ ନାଟ ଦେଖବାର୍ ଲାଗି ନାଟ ଡାକିଛନ୍, ତ ନିହାତି ତାକର କଥା ବି ରକ୍ଷା କରବାର୍ ପଡ଼ବା, ତ ନାଟ କମିଟି ବି ରକ୍ଷା କରବାର୍ ପଡ଼ବା। ତ ଆମକେ ସେ ଜିନିଷ ସବୁକେ ମିଶି ବେରି କରି ରହିବାର୍ ପଡ଼ବା। ଆରୁ ଏତ୍କି କହିକରି।
କାଣା ନାଟ୍ୟ ଜଗତରେ, ଆମର ନାଟ୍ୟ ଜଗତରେ ଆଜ୍ଞା କେତେଟା ଭିଡ଼ିଓ କେତେ ମିଲିୟନ ଗଲାନ ଆର୍ କେତେଟା ଚ୍ୟାନେଲର କେତେ ମିଲିୟନ ଗଲାନ, ମତେ ଟିକେ ଦେଖା।
ଦୁଶ୍ମନର ତ ପହଲା ଯାଇଥିଲା।
ପହଲା ଯାଇଥିଲା, କେତେ ମିଲିୟନ ଯାଇଥିଲା?
ତାଟା 2 କି 3 ମିଲିୟନ ଯାଇଥିଲା।
2 କି 3 ମିଲିୟନ ଯାଇଥିଲା।
କେନ୍ ଗାଁ ନାଟ ଆଜ୍ଞା?
ଆମର ଯମୁନା ବାହାଲ।
ଯମୁନା ବାହାଲ ନାଟ ଯାଇଥିଲା। ତାପରେ ହେଟା କେତେ ମିନିଟର ଭିଡ଼ିଓ ସେ ଯାହା ବି ଏକ୍ସେଟ୍ରା ଛାଡ଼। ତାପରେ ଆର୍ ନେକ୍ସଟ କାରଟା ଗଲା ମିଲିୟନ?
ନେକ୍ସଟ ଗଲା ମହେନ୍ଦ୍ର ବାବାଟା।
ମହେନ୍ଦ୍ର ବାବାଟା। ତାପରେ 3 ନମ୍ବର?
3 ନମ୍ବର ଆମର କଳାହାଣ୍ଡି ଷ୍ଟୁଡିଓ ଯାଇଥିବା କି ଯାହାଟା ବି।
ନାଇଁ ଯିବା। ଆଚ୍ଛା, ଗଲା ବି।
ଗଲା ବି, ହଁ।
ସେ କଳାହାଣ୍ଡି ଷ୍ଟୁଡିଓ ଭାଇ ଯେନ୍ଟା କି ତାଙ୍କର ଅଧିକ ଭ୍ୟୁ ଅଛେ, ସେଟା ସେ କାଁ ଗୀତ ଗୁଟେ ସେ ଏକ୍ସେଟ୍ରା।
ଆଶିଷ ରଞ୍ଜନ ଆଚାର୍ଯ୍ୟ ଭାଇକେ।
ଧନ୍ୟବାଦ ଜଣେଇ କରି ଏଇଟା ମକେ ଇନସଲ୍ଟ କଲା ଭଳିଆ ହଉଛି।
ନାଇଁ, ନାଇଁ, ନାଇଁ। ଯାହା ବି ହଉ, ଯାହା ବି ହଉ, ବହୁତ ଖୁସିର କଥା କି ଆମେ ଯେନ୍ ଜାଗାରେ ଆମର ଯେନ୍ ମିଟିଂଟା ରଖିଥିଲୁ, ସେ ଜାଗାରେ ବାଧାପ୍ରାପ୍ତ ହେଲା ବର୍ଷା। ଆଉ ବର୍ଷାରେ ଆମକେ ଯେନ୍ ତାଙ୍କର ନିଷିଦ୍ଧାଞ୍ଚଳ ଯେନ୍ଟା, ଯେନ୍ ଜାଗାକେ ପ୍ରବେଶ ମନା, ସେ ଜାଗାରେ ଆଣିକରି ଆମକେ ଯେନ୍ ଗୋଟେ ସ୍ଥାୟୀ ଆକାରରେ ଆମକେ ଯେନ୍ ମିଟିଂଟା ଶୁରୁ କରିବା।
ବର୍ଷାରେ ସ୍ଥାୟୀ ଦେଲେ।
ନାଇଁ, ନାଇଁ, ଏଇଟା ମୋର କର୍ତ୍ତବ୍ୟ କଲି।
କର୍ତ୍ତବ୍ୟ କଲେ। ଆଉ ସେଟା ତାଙ୍କର ବଡ଼ପଣ ହେ। ତ ଯାହା ବି ହଉ, ବହୁତ ସୁନ୍ଦର ଜିନିଷ ମନକେ ଦେଖବାକେ ମିଲଲା। ଆଉ ବହୁତ ସୁନ୍ଦର ଜାଗାରେ ଆମେ ଆଜି ଆମର ୟୁଟ୍ୟୁବ, କଳାହାଣ୍ଡି ୟୁଟ୍ୟୁବର ମାନଙ୍କର ଯେନ୍ ମିଟିଂଟା ସମାପନ କରିଛୁ, ସେଥିଲାଗି ଆମର ଆଶିଷ ରଞ୍ଜନ ଆଚାର୍ଯ୍ୟ ଭାଇକେ ବହୁତ ବହୁତ ଧନ୍ୟବାଦ ଆଉ ଦିଲ ସେ କୃତଜ୍ଞତା ଜଣାଉଛୁ। ତ କଳାକାର ଭାଇମାନଙ୍କର ସାଙ୍ଗରେ ଯେନ୍ ଯୋଡ଼ି କରି ଆମର ୟୁଟ୍ୟୁବର ଅଛନ୍, ସେଇ ୟୁଟ୍ୟୁବର ଭାଇମାନକେ ବି ଆମର ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ ୟୁଟ୍ୟୁବର, ଜୟ କଳାହାଣ୍ଡି, ଜୟ ୟୁଟ୍ୟୁବ ଚ୍ୟାନେଲ।
ତ ଏନ୍ତା କିଛି ଥିଲା ଆଜିର ଆମର ମିଟିଂ, ଆଉ ମିଟିଂ ସମାପ୍ତ ହେଲା।
ଆମେ ଗୋଟେ ରାଉଣ୍ଡ ବି ତାଙ୍କର ବୁଟ୍ରେ ଟିକେ ବସାଲେ ଭଲ ଲାଗତା। ଗୋଟେ ଆମର ଏଇଟା ଫରମାଇଶ ପୁରା କଲେ ଗୋଟେ ରାଉଣ୍ଡ ବି।
ନାଇଁ, ଏ ସନ୍ଧ୍ୟା ହେଲା ନା କେନ୍ତା ହେଲା ହେବା କି କେନ୍ତା?
5:20, 5:25 ହବା ବେଲେ ଆମେ ଗୋଟେ ରାଉଣ୍ଡ ଖାଲି, ବେଶୀ ରାଉଣ୍ଡ ନାଇଁ।
ତ ମିଟିଂ ସମାପ୍ତ ହେଲା। ମିଟିଂ ସମାପ୍ତ ପରେ ଆମେ ସମସ୍ତେ ବାହାରମୁ। ଆଉ ଚାଲନ୍, ମୁଇଁ ଭିଡ଼ିଓ ଏଣ୍ଡ ନାଇଁ କରବାର୍ ତା, ଯଦି କିଛି ମଜାମସ୍ତି ହଉଛି ଆପଣମାନକେ ନିହାତି କହିବି। ଚାଲନ୍, ଆଉ ଆମର ଯେହେତୁ ଆମର ୟୁଟ୍ୟୁବ ସଂଘର ସଭାପତି ଆଜ୍ଞା ଅଛନ୍, ତ କାଣା କହିବେ, ଆଜିର ମିଟିଂ କେତେ ସଫଳ ହେଲା ବୋଲିକିନା ଭାବୁଛନ୍, କାଣା କେନ୍ତା କାଣା ହେଇଥିବା ବୋଲିକିନା ଭାବୁଛନ୍?
ଆଜିର ମିଟିଂ ତ ଆଜ୍ଞା ବହୁତ ଭଲ୍ ହେଲା, କିନ୍ତୁ ଆମେ 15-16 ୟୁଟ୍ୟୁବର ଆଜ୍ଞା ଆସିକରି ବି ଯେନ୍ଟା ହେବା କଥା ହେଲା, କିନ୍ତୁ ଆମକେ ଟିକେ ଇନ୍ଦ୍ର ଦେବତା ଟିକେ କୋପ କଲା ତ ତଥାପି ଇନ୍ଦ୍ର ଦେବତା କୋପ କଲେ ବି ଆଉ ଗୋଟେ ଆମର ଆଚାର୍ଯ୍ୟ ଆଜ୍ଞା ଥିଲେ, ବଞ୍ଚାଲେ ଆମକେ ଇନ୍ଦ୍ର ଦେବତାରୁ।
ଆଶିଷ ଆଜ୍ଞା, ଆଶିଷ ଆଜ୍ଞା
ତେନକେ ଆସିକରି ତାଙ୍କର ଗୋଟେ କୁଡ଼ିଆ ଦେଲେ, ସେ କୁଡ଼ିଆରେ ରହିଲୁ, ଖାଇଲୁ, ଆଉ ସେନେ ବି ବୈଠକ କିଛି କଲୁ, ନାଇଁ ଲାଗେ ବହୁତ ଇଟା ହେଇଥିତା। ଆଉ ହେନ୍ତି ବି ତ ଭଲ୍ ହେଲା ଆଜି ବୈଠକ। ଆଉ ଯେନ୍ ଆଜ୍ଞା ମାନେ ନେଇ ଆସିଥିଲେ, ଯେନ୍ ଆମର ୟୁଟ୍ୟୁବର ଆଜ୍ଞା ମାନେ ସାମିଲ ହେଇନେ, ତ ସାମିଲ ନେଇ ବି ଆମର କଲ୍ ରେକର୍ଡ଼ରେ ବି ସାମିଲ ହେବେ, ଆଉ ଫୋନ୍ ଫାନ୍ ମାଧ୍ୟମରେ ବି ଯୋଗାଯୋଗ କରବେ। ଆଉ ଯେନ୍ ଆଜ୍ଞା ମାନକେ ପେମେଣ୍ଟ ଫେମେଣ୍ଟ ଟିକେ ନେଇ ଦେବା, ପେମେଣ୍ଟ ବି ଟିକେ ଜଲ୍ଦି ଟିକେ କ୍ଲିୟର କରବା ଲାଗି ଟିକେ ସବ୍ ଚେଷ୍ଟା କରବେ। ଆମର ମାନେ ମାର୍ଚ୍ଚ, ଆମର ଜୁନ୍ 16ରେ ଯେନ୍ଟାକି
ମହାସଂଘ ବାର୍ଷିକ ଉତ୍ସବ ଅଛି।
ମହାସଂଘର ସପ୍ତମ ବାର୍ଷିକ ଉତ୍ସବ ଅଛେ, ସେଥିପାଇଁ ଆପଣମାନକେ ବି ରିକ୍ୱେଷ୍ଟ କରୁଛୁ, ଦୟାକରି ଟିକେ ପଇସା ପେମେଣ୍ଟ ଟିକେ ଦେବେ। ଆଉ ଆପଣମାନେ ଯେନ୍ ମେସେଜ ଯାଉଛେ, ସେ ମେସେଜକେ ଦେଖିକରି ଟିକେ ବି ଫୋନ୍ କରବାର କଥା। ଆମର ଚିନୁ ଆଜ୍ଞା କି ମତେ ବି କରତେ କି ଆଉ ଆମର ଗୌତମ ଆଜ୍ଞା ବି କରତେ କି ବିଏନ୍ ଆଜ୍ଞା ବି କରତେ କି ସାଗର ଆଜ୍ଞା, ଆପଣ ଯାହାର ସାଙ୍ଗେ ଯୋଗାଯୋଗ ଅଛେ ତାର ସଙ୍ଗେ ଫୋନ୍ ଫାନ୍ କରି କରି ବି ଟିକେ ବୁଝନ୍ ଆଉ ପେମେଣ୍ଟ ଟିକେ ଜଲ୍ଦି କି ଦେବା ଲାଗି ଟିକେ ଇ କରନ୍। କାରଣ କାଣା କି ବୋଇଲେ ଏତ୍କି ଆମେ ନେଇ ବି କରିଥିଲୁ। ନିଜେ ରଞ୍ଜନ ପଣ୍ଡା ଆଜ୍ଞା, ଯେନ୍କି ନାଟ୍ୟ ସଭାପତି ରଞ୍ଜନ ପଣ୍ଡା ଆଜ୍ଞା ନିଜେ କହିଲେ ସମସ୍ତ ୟୁଟ୍ୟୁବର ମାନେ ଭାଇମାନେ ବି ଆମକେ ଟିକେ ସାଥ ଦେବେ, ଆମର ଗୋଟେ ଇ ବର୍ଷ ସପ୍ତମ ବାର୍ଷିକ ଉତ୍ସବରେ ଆମେ ଟିକେ ଧୁମଧାମରେ ଆୟୋଜନ କରମୁ ବୋଲିକରି ସେ ଆଜ୍ଞା ନିଜେ କହିବା ସକାଶେ ହିଁ ଆଜି ଆମେ ବୈଠକ ରଖିଥିଲୁ। ଆଉ ଟଙ୍କା 500-500 ଆମେ ଅସୁଲ କରିଛୁ, 25 ଲୋକର ହସ୍ତଗତ ହେଇଛେ। ଆଉ ବାକି ଦେଲେ ଆଜ୍ଞା ଆମେ ଟିକେ ଆପଣକେ ଅନୁରୋଧ ଏ, ସମସ୍ତ ଆମର ୟୁଟ୍ୟୁବର ଆଜ୍ଞା ଟିକେ ନିହାତି ଦେଇଦିଅନ୍ ଆଉ ଫୋନ୍ ଫାନ୍ରେ ଟିକେ ଯୋଗାଯୋଗ କରନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ବୋଧେ ସିଆଡ଼େ କାଣା ଗୋଟେ ନୌକା ବିହାର ଲାଗି ଡାକୁଛନ୍ ବୋଧେ। ତ ଚାଲନ୍, ଯଦି ନୌକା ବିହାର କରୁଛୁ ବୋଲେ ସେ ଜିନିଷ ବି ଆପଣମାନକେ ମୁଇଁ ଦେଖାବାର ବ୍ୟବସ୍ଥା କରୁଛେ। ଆଉ ଆମେ ତ ଏବେ ବାହାରୁଛୁ। ମୋର୍ ହେଲମେଟ୍ ଧରଲି, ଗାମଛା ଧରଲି, ମୋର୍ ଖାତା ଧରଲି ଆଉ ବାହାରଲୁ। ସମସ୍ତେ ଗଲେ ନା, ମୁଇଁ ବି ହେନେ ଟିକେ ପହଞ୍ଚସି। କାଣା କରୁଛନ୍ ମୁଇଁ ଆପଣଙ୍କୁ ଦେଖୁଛେ, ରହିଥନ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବା ଲାଗି ଯାଉଛି, ଯେନ୍ଟାକି ମୁଇଁ ଆକ୍ଚୁଆଲି ଭତରା ଡ୍ୟାମ୍ ଆଗରୁ ବହୁତ ଥର ଆସିଛେଁ, କିନ୍ତୁ ଇ ଜାଗା ଏବେ ଯେନ୍ ଜାଗାରେ ଅଛେ ସେ ଜାଗାକେ ମୁଇଁ କେବେ ବି ନେଇ ଆସିଥାଇ। ଆଉ ସେ ଜାଗାକେ ମୁଇଁ ଆପଣମାନକେ ଦେଖାବି। ଦେଖନ୍, ଏନ୍ତା କିଛି ସିନେରୀ ଅଛି, ଏନ୍ତା କିଛି ମଜାଦାର ଜିନିଷ ଅଛି, ଆମେ ସେ ଜିନିଷକେ ଲାଇଭ୍ ଏବେ ଏନ୍ଜୟ କରମୁ। ଇଆଡ଼େ ଧନ ବି ଭ୍ଲଗ୍ କରୁଛନ୍। ତ ହାଏ।
ହାଏ।
ଆଉ ବିଜୟ ଅଫିସିଆଲର ସମସ୍ତ ଦର୍ଶକ ବନ୍ଧୁ ମାନକେ ବି ହାଏ।
ହାଏ ହାଏ।
ଆଉ ଫ୍ଲାଇଂ କିସ୍ ଗୋଟେ ବି।
ନମସ୍କାର, ନିହାତି ଭାବରେ ଫ୍ଲାଇଂ କିସ୍ ହେବାର କଥା। ଆଉ କେନ୍ତା ଅଛନ୍?
ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଆଜି ଗୋଟେ ଯାହା ବି ହଉ, ତମର ଆଶୀର୍ବାଦ, ତମର ଦୟାରୁ ଆଉ ଆମର ଆଶିଷ ଆଚାର୍ଯ୍ୟ ଦାଦାଙ୍କର ଦୟାରୁ ଆଜି ଆମେ କାଣା କରବା ଲାଗି ଯାଉଛୁ, ଦର୍ଶକ ମାନକେ ପୁରା ସଡନ ଦେଖୁଛେ।
ନିଶ୍ଚୟ ଭାବରେ।
ଓ ମାଇ ଗଡ୍!
ନୌକା ବିହାର।
ନୌକା ବିହାର କରମୁ ଏବେ। ଆଉ ଚାଲନ୍, ଏନେ ଏତେ ସୁନ୍ଦର ସିନେରୀ ଅଛି, ଆପଣମାନେ ଯିଏ ବି ନେଇ ଆସିଲାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୁଇଁ କହିବି, ଏତେ ସୁନ୍ଦର ଜାଗା। ଆଉ ଏଇଟା ଭତରା ଡ୍ୟାମ୍, ଏନେ ନୌକା ବିହାରର ବି ବହୁତ ଫେସିଲିଟି ଅଛି। ତ ଚାଲନ୍, ଆମେ ଯିମା ଆଉ ନୌକା ବିହାରର କିଛି ମଜା ନେମା। ଚାଲନ୍, ଭିଡ଼ିଓରେ ରହିଥାନ୍ ସମସ୍ତେ ଆଉ ବହୁତ ମଜାମସ୍ତି କର୍ମା।
ଯେତେ ବି ଦର୍ଶକ ଜାଣିଛନ୍, ଆପଣମାନେ କମେଣ୍ଟ କରବେ କି ଆପଣମାନଙ୍କ ସମ୍ମୁଖରେ ଯେନ୍ ଯେନ୍ ୟୁଟ୍ୟୁବର ଭାଇମାନେ ଅଛନ୍, ସେମାନେ କେନ୍ କେନ୍ ଚ୍ୟାନେଲରୁ ଆଉ କେନ୍ ଚ୍ୟାନେଲରେ ତାଙ୍କର ୟୁଟ୍ୟୁବ ଚାଲିଛି, ନିଶ୍ଚୟ ଭାବରେ କମେଣ୍ଟ କରିବେ।
ଏଟା ସବୁ ବସି ଦି ସାରିଲେ ନା, ଦେଖୁଛ, ଆମକେ ଆମର ଲାଗି ଜାଗା ଅଛି କି ନାଇଁ ନା? ହଁ। ଭୁସ୍କା, ତମେ ଭୁସ୍କା ବୁଲୁ। ଚାଲନ୍, ଜୀବନରେ ପ୍ରଥମ ଥର ଲାଗି ବୋଟ ଭିତରେ ସବୁ। ଜୟ ମା ତାରିଣୀ।
ବର୍ତ୍ତମାନ ବୋଟ ଭିତରେ ସବୁ ଜନ ବର୍ତ୍ତମାନ ଦେଖୁନ୍ ଦର୍ଶକ ବନ୍ଧୁ।
ବସଲି। ଇଆଡ଼େ ସମସ୍ତ ବ୍ଲଗର ପୁରା ସୁଟିଂ କରବାରେ ବ୍ୟସ୍ତ।
ଆଉ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଆଉ ଗୌତମ କମ୍ପ୍ୟୁଟର। ଆଉ କେନ୍ତା ଅଛ?
ଆଉ ବୋଟ ବାହାରୁ କିଛି ଏନ୍ତା ଏଇନେ।
ଗୌତମ ଆଜ୍ଞା, ଆଜି ଆମେ ନୌକା ବିହାର କରୁଛୁ, କେନ୍ତା ଲାଗୁଛି?
ପୁରା ବହୁତ ଖୁସି, କେବେ ବି ପୁରା ସ୍ୱପ୍ନ ନାଇଁ ଭାବିନି ଆଜି ଆମର ଯେମିତି ଆଜି ଖଳନାୟକ ଆଜ୍ଞା ଥିଲେ ବୋଲି ସବୁ ସମ୍ଭବ ହେ। ପୁରା ଏକ୍ସାଇଟେଡ୍, ବହୁତ ପୁରା ବେଶୀ ଖୁସି, ଆପଣମାନେ ଜାଣିଲେ ଏଇଟା ସମ୍ଭବ ହେଲା।
ଦର୍ଶକ ବନ୍ଧୁ, ଯେନ୍ଟା କି ଗୌତମ ଆଜ୍ଞା ଆଗରୁ ବି କହୁଥିଲେ ଯେ ଯେତେବେଲେ ହେଲେ ବି ଟିକେ ନୌକା ନିହାତି ବସମା। ତ ଆଜି ଆଶିଷ ଭାଇଙ୍କର
ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ ନୌକା ବିହାରର ଗୋଟେ ଅନୋଖା ଏକ୍ସପିରିଏନ୍ସ, ଅନୋଖା ମାନେ ଅଭୁଲା ସ୍ମୃତି।
ଟିକେ ଟିକେ ଗୌତମ ଭାଇ, ଟିକେ, ବିଏନ୍, ବିଏନ୍, ବିଏନ୍।
ମୁଇଁ ଆଗ ବାଟେ ବସିଥିସି। ଆଉ ଦେଖନ୍, ବର୍ଷା ହେଇଛେ, ବର୍ଷା ହେଇକିନା ଟିକେ ଏଇଟା ମାନେ ବି କେନ୍ତା କେନ୍ତା ହେଇଛେ। ତ ଚାଲନ୍, ଭିଡ଼ିଓରେ ରହିଥନ୍। ଆଉ ଏବେ ବୋଟ୍ ଷ୍ଟାର୍ଟ ହେବା ଆଉ ଯିମା ବୁଲବା ଲାଗି। Wow, what a scene!
YouTube ଚ୍ୟାନେଲରେ ଯେନ୍ଟା ଦେଖିଥିଲେ, ଆଜି ତାଙ୍କର ସଫଳ ହେଇଯାଇଛି। ଦର୍ଶକ ବନ୍ଧୁ, ଶୁଣି ପାରୁଥିବେ।
ଆଜ୍ଞା, ଆଗେ ଛାଡ଼ିଦେଲେ ଭିଲେନ ଆଜ୍ଞା ପକଉଛନ୍।
ସୁଟିଂ କରବ।
ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେବା ଲାଗି ଯାଉଛେ ବୋଟ୍।
ବୋଟ୍ ଷ୍ଟାର୍ଟ ହେଇସାରିଲା।
ଷ୍ଟାର୍ଟ ହେଇସାରିଲା।
ଫଟୋ ଗୋଟେ ମୋବାଇଲ ଦିଅ ତ, ଫଟୋ ଗୋଟେ କ୍ଲିକ୍ କରିଦିଅ।
ଏବେ ଷ୍ଟାର୍ଟ ହେବା।
ଏବେ ଷ୍ଟାର୍ଟ ହେବା।
ହେଇଗଲା ଷ୍ଟାର୍ଟ, ହେଇଗଲା ଷ୍ଟାର୍ଟ ବୋଟ୍।
এখন ଫଟୋ ଫୁଟା ଟିକେ ଚାଲିଛି ଜୋରସୋରରେ।
ଆପଣମାନକେ ବି ସେୟାର କରାବି, ଆଉ ଆପଣମାନେ ବି ଆସନ୍ ଭତ୍ରା ଡ୍ୟାମ୍। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଜାଗା, ମୋର୍ ଜୀବନର ଫାର୍ଷ୍ଟ ଟାଇମ୍ ଏଇଟା ସେୟାର ହଉଛେ ମୋର୍ ଲାଇଫରେ ଏଇଟା ଆପଣମାନଙ୍କର ସାଙ୍ଗେ ଯେନ୍ଟା କି ମୁଇଁ ସେୟାର କରୁଛେ। ବୋଟ୍ ଷ୍ଟାର୍ଟ ହେଇଗଲା, ବୋଟ୍ ରନିଂ ହେଇଗଲା, ବୋଟ୍ ଷ୍ଟାର୍ଟ ହେଇଗଲା।
ଇଆଡ଼େ ବି, ଇଆଡ଼େ ବି ବସ ଯେ ଭଲ ହେବା।
ଇଆଡ଼େ ବସ, ଗୋଟେ ଗୋଟେ ବସ, ଇଆଡ଼େ ବସ।
ୱାନ୍ ସାଇଡ୍ ହଉଛି କି?
ୱାନ୍ ସାଇଡ୍ ହଉଛି, ଇଆଡ଼େ ବସ। ଇଆଡ଼େ ବସ।
ଏଇ ସାଇଡ୍ ରୁହ।
ଇଆଡ଼େ ବସ, ହଁ, ସମାନ ବସ। ପିୟୁଷ ବସ।
ଏବେ ଠିକ୍ ଅଛି।
ଏନ୍ତା ଲାଗୁଛି କି ଆମେ ପୁରା ଆକାଶ ଭିତରକେ ଯିମୁ। What a scene! Oh my God! କାଣା ଲାଗୁଛେ ଏଇଟା? ଏଇଟା ଗୋଟେ ପୁରା ଗୋଟେ ଅଲଗା ଦୁନିଆ, ପୁରା ଗୋଟେ ଅଲଗା ଦୁନିଆ ଏଇଟା। ଆମେ ଏଇଟା ପୃଥିବୀ ପୃଷ୍ଠରେ ନାଇଁ ନା ଏଇଟା। ଏଇଟା କେନ୍ ଥିଲା ପରା ଲାଗୁଛେ ଆଜ୍ଞା?
ଚିଲିକା, ମାନେ ବେଶୀ ଖୁସିରୁ ପୁରା ବେଶୀ ବେଶୀ ପୁରା ଏକ୍ସାଇଟେଡ୍। ତ ସ୍ୱପ୍ନ ପୁରା ପୂରଣ ହେଇଗଲା ଆଜି, ଯେମିତି ଆମର ୟୁଟ୍ୟୁବ ଫ୍ୟାମିଲି ଲାଗି ସବୁ ସମୟରେ।
ନେଇ ଆସିଲା ଲୋକ।
ଦିନେ ନା ଦିନେ ଆବାର ଚେଷ୍ଟା କରବା ଏସବୁ ଜିନିଷ।
ତ ଆପଣ ଭାବି ପାରୁଥିବେ କି ଇ ଗାଡ଼ିରେ ବ୍ରେକ୍ ଏକା ନାଇଁ ନା।
What?
ବ୍ରେକ୍ର ଗାଡ଼ିରେ ବସି।
ଗାଡ଼ି ବ୍ରେକ୍ ନାଇଁ ନା?
ଗାଡ଼ିର ବ୍ରେକ୍ ନାଇଁ ନା।
ବୋଇଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି କି କେନ୍ତା?
ନାଇଁ ତ ଆଚାର୍ଯ୍ୟ ଭାଇ କହୁଛନ୍, ବିନା ବ୍ରେକ୍ର ଗାଡ଼ିରେ ଯେତେବେଳେ ଆମେ ବସିଛୁ ତ କେନ୍ତା ଲାଗୁଥିବା ନିହାତି ଭାବରେ।
ଏ ଭଗବାନ, ଏଟା କେତେବେଳେ
ଫାର୍ଷ୍ଟ ଟାଇମ୍ ବିନା ବ୍ରେକ୍।
ପ୍ରଭୁ, ଏଟା କାଣା ହେଲା? ଗାଡ଼ିରେ ବ୍ରେକ୍ ନାଇଁ ନା, ଆମେ ବସି ଦେଇଛୁ। ଏଟା ଗାଡ଼ିରେ ବସି ଦେଇଛୁ, ଗାଡ଼ିରେ ବ୍ରେକ୍ ନାଇଁ ନା। ଗାଡ଼ିରେ ବ୍ରେକ୍ ନାଇଁ ନା। ତଥାପି ଧନ, ଆଚାର୍ଯ୍ୟ ଦା ଉପରେ ବିଶ୍ୱାସ ଅଛି। ପୁରା ମଜା ମସ୍ତି।
ବର୍ଷା ହେଇଥିଲା, ଆମେ ବସିଛୁ, କିନ୍ତୁ ବେଶୀ ଖୁସି ଲାଗୁଛି, ସୁନ୍ଦର ଲାଗୁଛି।
ଏନେ କେତେ ଗାଡ଼ା ଅଛେ ଧନ?
ବହୁତ ବହୁତ ଗାଡ଼ା ଅଛି।
ବହୁତ ଗାଡ଼ା। ଇନେ ମାଛ ଚାଷ ବି ହେସି ନାଇଁ କେଁ?
କେଁ ବୋଇଲେ?
ମାଛ ଚାଷ ବି ହେସି?
ହଁ, ମାଛ ଚାଷ। ଇନେ ମାଛ ଚାଷ ହେସି, ତ ମାଛ ଛଡ଼ା ନାଇଁ ଯାଏ, ଜାଲା ଛଡ଼ା ନାଇଁ ଯାଏ ନା। ଇନେ ଅଲରେଡି ମାଛ ଅଛେ ନା।
ଆଚ୍ଛା।
ବହୁତ ବଡ଼ ବଡ଼ ମାଛ ଅଛେ, ହୁଏତ ତମେ 30 କିଲୋ, 40 କିଲୋର ମାଛ ବି ପାଇପାରବେ।
ହଁ, ହଁ, ହଁ।
ଜାନଲେ କି ନାଇଁ? ମୋର୍ ଲାଇଫରେ ମୁଇଁ ଗୋଟେ ଜିନିଷ 13 କିଲୋର ମାଛ ଗୋଟେ ନେଇଥିଲି।
ଇନେ?
ହଁ, ଇନେ ଗୋଟେ ସେଟା ବି ରୁଇ ମାଛ ଗୋଟେ 13 କିଲୋର।
13 କିଲୋର ମାଛ? ଓହୋ।
ତ ସେଟା କାଣା ହେଇଥିଲା? ମୋର୍ ବାପା ଡେଥ୍ କରିଥିଲେ ସେ ଟାଇମରେ, ଜାନଲେ କି ନାଇଁ?
ହଁ।
ମୁଇଁ ମାଛ ଆଣି ଆସିଥିଲି, ଆନଲା ବେଲେ ଗୋଟେ ମାଛ 13 କେଜି ଗୋଟେ ନେଇଥିଲି।
ଓହୋ। ଇନେ ଏଇଟା ସବୁବେଳେ ପାଣି ରହିସି ନା କେଁ?
ସବୁ, ସବୁ, ସବୁ।
ଫ୍ରେଣ୍ଡସ୍, ଏଇଟା ସବୁବେଳେ ଇ ଜାଗାରେ ପାଣି ରହିସି ଆର୍ ସବୁବେଳେ ବୋଟିଂ ବି ହେସି। ତ ଆସନ୍, ନିହାତି ଏନ୍ଜୟ କରନ୍, ବହୁତ ମଜାଦାର। ଆଜି ତ ମତେ ଯେତିକି ଖୁସି ଲାଗୁଛେ, ନିହାତି ଆପଣମାନେ ଆସବେ। ଆଉ ଫେର୍ ଥରେ ମୁଇଁ ଏଇଟା ଲାଷ୍ଟ ଟାଇମ୍ ଆସେ, ଆହୁରି ବି ଆସବି, ଆଉ ଏଇନେ ଏନ୍ଜୟ କରବା ଲାଗି ଆସବି। ତ ଚାଲନ୍, ଭିଡ଼ିଓରେ ରହିଛନ୍, ଆଉ କାଣା ମଜା ମସ୍ତି ହଉଛେ ସବୁ ଦେଖଉଛେ। ପୁରା ଆକ୍ଚୁଆଲି ଗାଡ଼ି ଯେତିକି ଟର୍ନ କରୁଛେ, ମାନେ ଏତେ ଡର ଲାଗୁଛେ। ଗାନା ଗାଉଛନ୍, ବିଏନ୍ କ୍ରିଏସନ୍। କାଁ ହଉଛ ହୋ?
ଠିକ୍ ଅଛି, thank you sir.
ହାତ ନାଇଁ ଦିଅନ୍ତୁ ସାର୍। ଲାଇକ୍ କର ଗାଡ଼ି। ହାତ ନାଇଁ ଦିଅନ୍ତୁ ସାର୍, ରାଇଟ୍ ସାଇଡ୍।
ଓମ୍ ନମୋ ଭଗବତେ।
ସରଲା।
ଶାନ୍ତି, ଶାନ୍ତି, ଶାନ୍ତି।
ଆଜ୍ଞା, ଆପଣ
ବସିଥିଲି ଆଜ୍ଞା, ମୁଇଁ ଗୋଟେ ଥର ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଥିଲି। ଆଉ ବର୍ତ୍ତମାନ
ଆଉ ଆମର ଗାଡ଼ି କେନ୍ତା କରି ବ୍ରେକ୍ ଲାଗଲା, ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗଲା।
ଗାଡ଼ି ବ୍ରେକ୍ ନାଇଁ ଥାଇ ବୋଲିକିନା କହୁଥିଲେ।
ବସ୍ତା ଲାଗୁଛି କେନ୍ତା?
ଆମେ ଆସିକରି ପହଞ୍ଚି ଗଲୁ, ପହଞ୍ଚି ଗଲୁ। ଗାଡ଼ି କେନ୍ତା କରି ବ୍ରେକ୍ ଧରଲା ଯେ ଧନ। ଆଉ ଆଶିଷ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଥିଲା ବେଲାକେ ମୋର ଜୀବନ ଛାଡ଼ି ଯାଇଥିଲା ନା।
କରବ ଦାଦା, ବ୍ରେକ୍ ନାଇଁ ନା, ଜୀବନ ରଖବା।
ବ୍ରେକ୍ ନାଇଁ ନା କାଇଁ ନା? ଓ, ବିନା ବ୍ରେକ୍‌ର ଗାଡ଼ି ଏଇଟା। ଚାଲନ୍, ଠିକ୍ ଅଛେ। ଆଉ ବାହାରମା, ଆଉ ଚାଲନ୍, ବାହାରକେ ଯାଉଛେ। ବାହାରେ ଟିକେ ଝିପିର ଝିପିର ବର୍ଷା, ଆଉ ଏନେ ସବୁ ୟୁଟ୍ୟୁବର, ଆଉ ସବୁ ସମସ୍ତେ ପୁରା ଏନ୍ଜୟ, ବହୁତ ମଜା ମସ୍ତି।
ଫୁଲ୍ ଏନ୍ଜୟ।
ତ କାଣା ହେବା ପଟେଲ, କାଣା ହେବା?
ନାଇଁ ହେଲା ପୁରା ପସ୍ତାବେ।
ସିଓର ପସ୍ତାବେ। ତ ଚାଲନ୍, ଆମେ କିଛି ଫଟୋ ସୁଟ୍ ଫୁଟ୍ କର୍ମା, ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ରହିଥାନ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଣ୍ଡିଂ କରବା ଟାଇମ୍ ଆସଲା। ବହୁତ ମଜା ମସ୍ତି, ଆଉ ଇ ଦିନକେ କେବେ ଭୁଲି ନାଇଁ ହୁଏ। ଏନ୍ତା ଗୋଟେ ଦିନ ଥିଲା। ଆଜି ୟୁଟ୍ୟୁବର ସଂଘ ତରଫରୁ ଆମେ ମିଟିଂ କରିଥିଲୁ ଭତ୍ରା ଡ୍ୟାମ୍‌ରେ, ଆଉ ଲାଷ୍ଟରେ ବୋଟିଂ କଲୁ, ଏତେ ମଜା ଲାଗଲା। ଆପଣମାନେ ନିହାତି ସବୁ ଭିଡ଼ିଓ ଦେଖିଥିବେ। ଆଉ ଯେ ବି ଲାଷ୍ଟ ପତେ ଭିଡ଼ିଓ ଦେଖିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ସିନେରୀ, ଆଉ ଇନେ ଛୋଟିଆ ପାର୍କ ଭଳିଆ ବି ସଜା ହେଇଛେ, ଇନେ ବସା ଉଠା କରି ହେଲା ଭଳିଆ ବହୁତ ବଢ଼ିଆ ଜାଗା ହେଇଛେ। ତାପରେ ଇନେ ଧନ ମକେ ଜଗିଛନ୍। ତ ଆମେ ଯିବା ଟାଇମ୍ ହେଇ ଆସଲା, ସନ୍ଧ୍ୟା ବି ହେଇ ଆସଲା, ଘରକେ ଯାଉ ଯାଉ ରାତି ହେବା। ଘରକେ ଯାଇକରି ଫେର୍ ଭିଡ଼ିଓ ଏଡ଼ିଟିଂ କରବି, ଭିଡ଼ିଓ ଅପଲୋଡ଼ କରବି, ଆଉ ଆପଣମାନଙ୍କର ସାମ୍ନାକେ ଭିଡ଼ିଓ ଆଣବି। ତ ସେତ୍କି ବେଲେ ଯାଏ, ଆଉ ଗୋଟେ ନୂଆ ଭିଡ଼ିଓ ଆସବା ଯାଏ ମତେ ଆପଣ ବିଦାୟ ଦିଅନ୍। ଫେର୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଉ ଗୋଟେ ମଜାଦାର ଭିଡ଼ିଓ, ଆଉ ଗୋଟେ ସୁପର ଭିଡ଼ିଓ ନେଇକିନା ଆସିବି ଆପଣମାନଙ୍କର ପାଖେ ଆଉ ଗୋଟେ। ସେତ୍କି ବେଲ ଯାଏ ବିଦାୟ ଦିଅନ୍। ଆମର୍ ଭ୍ଲଗ୍ ଆସବାଟା ବହୁତ ଲେଟ୍ରେ ହଉଛେ, କିନ୍ତୁ ହେନ୍ତା କିଛି ଓକେଜନ୍ ନାଇଁ ହେବାର୍, ଘରେ ଘରେ ଅଛେ କିଛି। ଏବେ ଫେର୍ ଆମର କଲମପୁର ନାଟକର ରିହର୍ସାଲ୍ ଷ୍ଟାର୍ଟ ହେବାକେ ଯାଉଛେ। କିଛି ନୂଆ କଳାକାର, କିଛି ନୂଆ ମୁହଁ, କିଛି ଆପଣମାନେ କଲମପୁର ନାଟକରେ ସେମାନକେ କେବେ ନାଇଁ ଦେଖି, ଅଲଗା ନାଟକରେ ଦେଖିଥାଇ ପାରନ୍। ତ ହେନ୍ତା କିଛି କଳାକାର ମାନକେ ନେଇକିନା ଆସ୍ମୁ। ଆଉ କଲମପୁର ନାଟକ ବି ଆପଣଙ୍କର ପାଖକେ ଇ ବର୍ଷ କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ ଆଣବା ଲାଗି ଚେଷ୍ଟା କରୁଛୁ। ତ ଦର୍ଶକ ବନ୍ଧୁ, ଆପଣ କଲମପୁର ନାଟକର ଭିଡ଼ିଓ ଆସବା ସେ ପତେ ଅପେକ୍ଷା କରନ୍। ଆଉ ଆଶା କରବି ଆଜିର ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କାଣା କାଣା ମନେ ଅଛି ସବୁ କରିଦେବେ। ତ ଚାଲ, ଭିଡ଼ିଓକେ ଆଜି ଏତ୍କିରେ ରଖମା, ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ନମସ୍କାର, ଜୟ କଳା, ଜୟ କଳାକାର, ଜୟ ୟୁଟ୍ୟୁବ୍।